ଆଜି ଶୁଣିବା ଉପନ୍ୟାସ ଶିଳାପଦ୍ମ, ଔପନ୍ୟାସିକା ପ୍ରତିଭା ରାୟ, ଭାଗ 9। ସ୍ୱଚ୍ଛ ସଲିଳା ଚନ୍ଦ୍ରଭାଗାର ଝଲକାଏ ଜଳ ଛିଟିକି ଆସି ରାଜାଙ୍କ ହୃଦୟରେ ସ୍ଥିର ସ୍ମୃତିଟିଏ ହୋଇ ରହିଯାଇଛି। ସେଇ ସ୍ମୃତିରେ ଜୁଇଫୁଲ ଅସମୟରେ ମହମହ ବାସେ। ଏକାଗ୍ରତା ନଷ୍ଟ କରେ, ସ୍ଥିର ହୃଦୟରେ ତରଙ୍ଗ ସୃଷ୍ଟି କରେ। ଏବେ ମଧ୍ୟ ତା କବରୀର ବାସ୍ନା ନିଜ ଦେହର ଚାରିପଟେ ଖେଳିବୁଲେ। ତାର ଅସହାୟ ଶରୀର ସ୍ପର୍ଶ ବଳିଷ୍ଠ ବାହୁକୁ ଦୁର୍ବଳ କରିଦିଏ। ଏକଥା କ'ଣ କମଳ ମହାରଣା ଜାଣେ? ସେ କ'ଣ ଜାଣେ ଯେ ଯେଉଁ ବିଚାରୀ ବିବାହିତା ବଧୂକୁ ସେ ଥରଟିଏ ଦେଖେନି, ରାଜା ନରସିଂହ ରକ୍ଷଣ ପାଇଁ ହେଲେ ବି ତାର ମୂର୍ଚ୍ଛିତ ଶରୀରକୁ ନିଜ ବୁକୁରେ ଆଶ୍ରୟ ଦେଇଥିଲେ ବୋଲି? ଜାଣିଲେ ସେ କ'ଣ କରିବ? ରାଜା ଆସ୍ତେ ପ୍ରଶ୍ନ କଲେ, ଏଭଳି ପ୍ରତୀକ୍ଷାରେ ତମେ ବିଶ୍ୱାସ କର? ସେ ବିଶ୍ୱାସ ହିଁ କୋଣାର୍କ ଶିଳ୍ପୀର ଶକ୍ତି। ସେ ବିଶ୍ୱାସ ତୁଟିଗଲେ ଶିଳ୍ପୀର ଶକ୍ତି ହରଣ ହେଇଯିବ। ମହାରାଜା ତ ପ୍ରଜାର ଅନ୍ତର ବୁଝନ୍ତି। କମଳ ମହାରଣା କୁଣ୍ଠିତ ଲଜ୍ଜାରେ ମଥାନତ କଲା। ନରସିଂହ ଦେଖିଲେ କୋଣାର୍କ ଶିଳ୍ପୀର ଆନତ ମୁଖରେ ବିଶ୍ୱାସର ଭାସ୍କର୍ଯ୍ୟ ଉଜ୍ଜଳି ଉଠୁଛି। ଅପରାଧ ଭାବ ତାଙ୍କୁ ଆହୁରି କାବୁ କରିଦେଲା। ସେ ମନେ ମନେ ଉଚ୍ଚାରଣ କଲେ, ଶିଳ୍ପୀ, ତମର ବିଶ୍ୱାସ ବଞ୍ଚି ରହୁ, ତେବେ ଯାଇ ତମ ମହାନତା ଆଉ ତ୍ୟାଗର କାହାଣୀ କୋଣାର୍କରେ ଅଲିଭା ଅକ୍ଷରରେ ଲେଖି ହେଇଯିବ। କୋଣାର୍କ ଶିଳ୍ପୀକୁ କାଳଜୟୀ କରିବ। ରାଜା ଧୀରେ ଧୀରେ ଆଗକୁ ପାଦ ବଢ଼ାଇଲେ। ନାଟମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅପୂର୍ବ ଦୃଶ୍ୟ। ସ୍ନାନରତା ଲୀଳାୟିତ ଲଳନାର ଦୀର୍ଘ ବେଣୀ ବୁକୁ ଉପର ଦେଇ ସର୍ପିଳ ଛନ୍ଦରେ ଜଳଧାରା ପରି ଅପର ପାର୍ଶ୍ୱକୁ ବହିଯାଉଛି। ସିକ୍ତ ବେଣୀରୁ ଝରିଯାଉଛି ସୁବାସିତ ଜଳଧାରା। ତୃଷିତ ଛଞ୍ଚୁ ବଢ଼ାଇ ବେଣୀ ଅଗର ବିନ୍ଦୁ ବିନ୍ଦୁ ଜଳକୁ ପିଉଛି ମରାଳଟିଏ। ଅପୂର୍ବ କଳ୍ପନା କଳିଙ୍ଗ ଶିଳ୍ପୀର। ରୂପସୀର ବେଣୀ ଅଗର ସୁବାସିତ ଜଳ ମଧ୍ୟ ଭୂଇଁରେ ପଡ଼ି କଳଙ୍କ ହେବା କଳିଙ୍ଗ ଶିଳ୍ପୀର ସହ୍ୟ ହୁଏନା। କିନ୍ତୁ କିଏ ଏଇ ନାରୀ? ଏଇ ତ ଚନ୍ଦ୍ରଭାଗାର ମୁଖ, ନାକ, ଆଖିର ଚିତ୍ର ନୁହେଁ। ଏ ବଧୂ ନୁହେଁ, କିଶୋରୀ କନ୍ୟାର ବିଳାସ ସ୍ନାନ ପର୍ବର ଦୃଶ୍ୟ। ରୂପସୀର କୋମଳ ପାଦର କାଳେ ମାଟିର ସ୍ପର୍ଶ ଲାଗିଯିବ, ସେଇ ଭୟରେ ସ୍ନାନ କାଳରେ ପାଦରେ ଶୁଚଉ କଠାଉ। ନରସିଂହଙ୍କ ଆଖିରେ ପ୍ରଶ୍ନ, କିଏ ଏଇ ନାରୀ? ରାଜାଙ୍କ ପାଖେ ପାଖେ ଚାଲିଛନ୍ତି ନୃତ୍ୟଗୁରୁ ସୌମ୍ୟ ଦତ୍ତ। ପ୍ରତିଟି ମୁହୂର୍ତ୍ତରେ ରାଜାଙ୍କ ମନରେ ସଂଶୟ ସେ ଦୂର କରୁଛନ୍ତି। ସ୍ଥିର ହୋଇ ସେ ଠିଆ ହୋଇଛନ୍ତି ସେଇ ସ୍ନାନରତା କିଶୋରୀ ମୂର୍ତ୍ତି ପାଖରେ। କ'ଣ ସେ ଉତ୍ତର ଦେବେ? କିଏ ଏଇ ନାରୀ? ସେ କେମିତି ଶିଳ୍ପୀର ତୂଳୀରେ ରୂପ ପାଇଲା? ପୁଣି ସ୍ନାନରତା ଅବସ୍ଥାରେ କେମିତି ସେ ଠିଆ ହେଲା ଶିଳ୍ପୀର ଦୃଷ୍ଟି ସମ୍ମୁଖରେ? ସେ ତ ଦେବଦାସୀ ନୁହେଁ, ସେ ଯେ ତାଙ୍କର ଅତି ଆଦରର କନ୍ୟା ଶିଳ୍ପା। ତେବେ ସେ କ'ଣ ତାଙ୍କ ଅଜ୍ଞାତରେ କମଳ ମହାରଣାର ଶିଳ୍ପୀ ଆଖିରେ ନିଜକୁ ପ୍ରତିରୂପ ତୋଳି ଧରିଛି? କମଳ ମହାରଣା ବାରମ୍ବାର ବାରଣ କରିଛି ଶିଳ୍ପୀ ଶିବିରକୁ ଦେବଦାସୀ ପ୍ରେରଣା କରିବା ପାଇଁ। ସେ କହେ, ଦେବଦାସୀ ଦେବତାର, ଶିଳ୍ପୀର ନୁହେଁ। କୋଣାର୍କ ଶିଳ୍ପୀ କଳ୍ପନା ଚକ୍ଷୁରେ ତାର ଶିଳ୍ପକୁ ଦେଖେ। ରକ୍ତ ମାଂସଧାରିଣୀ ଦେବଦାସୀ ତରୁଣ ଶିଳ୍ପୀର ପ୍ରତିରୂପ ହେଇ ଶିଳ୍ପୀକୁ ବିଭ୍ରାନ୍ତ କରିପାରେ। ମାତ୍ର କଳ୍ପନାର ପ୍ରତିରୂପ କୋଣାର୍କ ଶିଳ୍ପୀକୁ ଜିତେନ୍ଦ୍ରିୟ କରି ଅଧୀନ ଶକ୍ତିବାଦ କରେ। କିନ୍ତୁ ସେ କ'ଣ ଦେଖୁଛନ୍ତି? କମଳ ମହାରଣାର ନିହାଣ ମୁନରେ ତାଙ୍କରି ପ୍ରାଣ ପିତୁଳା ଶିଳ୍ପା ଭିନ୍ନ ଭିନ୍ନ ଭଙ୍ଗୀରେ, ଭିନ୍ନ ଭିନ୍ନ ରୂପରେ ନୈସର୍ଗିକ ଛନ୍ଦରେ ଫୁଟି ଉଠିଛି। ନୃତ୍ୟଗୁରୁ ଅସ୍ପଷ୍ଟ କଣ୍ଠରେ କହିଲେ, ଚମତ୍କାର ଶିଳ୍ପୀର କଳ୍ପନା। କମଳ ମହାରଣାର ଜୟ ହେଉ। ଅନ୍ୟମନସ୍କ ଭାବରେ ରାଜା ଆଗେଇ ଗଲେଣି ମୁଖ୍ୟ ମନ୍ଦିର ଆଡ଼େ। ନୃତ୍ୟଗୁରୁ ତା'ଠାରୁ ଅଧିକ ଅନ୍ୟମନସ୍କ। ଶିଳ୍ପା ତାଙ୍କର ଏକମାତ୍ର କନ୍ୟା। ସେ ତ ଦେବଦାସୀ ହୋଇପାରେନା। ମହାରାଜ ନରସିଂହ ଭାବୁଥିଲେ, ଚନ୍ଦ୍ରଭାଗାର ଅନ୍ତର୍ଦ୍ଧାନ ପାଇଁ ଦାୟୀ କ'ଣ ସେ ନିଜେ? କମଳ ମହାରଣା ଐକାନ୍ତିକ ଶିଳ୍ପ ସାଧନା ପାଇଁ ରାଜ ଉପହାର ସ୍ୱରୂପ ଅନ୍ତହୀନ ହାହାକାର କ'ଣ ନ୍ୟାୟୋଚିତ ହେବ? ବିମାନର ଦକ୍ଷିଣ ପାର୍ଶ୍ୱରେ ପୁଣି ସେ ପ୍ରତୀକ୍ଷମାଣା ବଧୂ ଚନ୍ଦ୍ରଭାଗା। ଅର୍ଦ୍ଧମୁକୁଳା ଦ୍ୱାରବନ୍ଧରେ ପ୍ରିୟ ପାଇଁ ଆକୁଳ ପ୍ରତୀକ୍ଷାରେ ଜୀବନ୍ମୟ ଚିତ୍ର। ସେଇ ପାଷାଣ ମୂର୍ତ୍ତି ଯେମିତି ଅବଗୁଣ୍ଠନ ତଳୁ ମହାରାଜାଙ୍କୁ ଉପହାସ କରି କହୁଛି, ଏ ପ୍ରତୀକ୍ଷାର ଶେଷ କେଉଁଠି?
ରାଜାଙ୍କ ଆଦେଶରେ ପଥରର ମନ ନେଇ କଳିଙ୍ଗ ଶିଳ୍ପୀ ତାର ପ୍ରିୟାକୁ ପଥର କରିଦେଇଛି। କୋଣାର୍କ କାନ୍ଥରେ ତାର ଯୁଗ ଯୁଗର ପ୍ରତୀକ୍ଷାର ଚିତ୍ର ସେ ଆଙ୍କିଛି। ସେ ପ୍ରତୀକ୍ଷା ଅନନ୍ତକାଳ ପାଇଁ। କଳିଙ୍ଗ ଶିଳ୍ପୀ କମଳ ମହାରଣା ଆଉ ତାର ପ୍ରିୟାକୁ ରକ୍ତ ମାଂସ ଶରୀରରେ ଦେଖିବନି। ପାଷାଣ ଭିତରେ ସେ ଚିରଦିନ ତାର ପ୍ରିୟାକୁ ଖୋଜୁଥିବ। କୋଣାର୍କକୁ ସମ୍ପୂର୍ଣ୍ଣ କରି ସେ ଅପୂର୍ଣ୍ଣ ହୋଇ ରହିଯିବ। ରାଜା ଦୃଷ୍ଟି ଫେରାଇ ନେଲେ ମୂର୍ତ୍ତିଟି ଉପରୁ। ଆଉ ଏକ ମୂର୍ତ୍ତି ଉପରେ ତାଙ୍କର ଦୃଷ୍ଟି ସ୍ଥିର ହୋଇ ରହିଲା। ନୃତ୍ୟଗୁରୁ ଧୀରେ କହିଲେ, ଏଥିରେ ମଧ୍ୟ କମଳ ମହାରଣାର ଶିଳ୍ପ ନୈପୁଣ୍ୟ ଫୁଟି ଉଠୁଛି। ମାତ୍ର କମଳ ମହାରଣାର ଏ କି ଅଦ୍ଭୁତ କଳ୍ପନା! ନୃତ୍ୟଗୁରୁ କହିଲେ, ଶିଳ୍ପୀ କଳ୍ପନା ନେତ୍ରରେ ତା ପ୍ରିୟାର ମନକଥା ପଢ଼ିପାରୁଛି। ବିରହିଣୀ ଶିଳ୍ପୀ ପ୍ରିୟାର ମନ ତଳେ ବେଳେବେଳେ ମାତୃତ୍ୱର ବାସନା ବଳବତ୍ତର ହେଉଥିବ। କିନ୍ତୁ ତା ବୋଲି ସେ ତ ପଥଭ୍ରଷ୍ଟ ହୋଇପାରେନା। ସେ ତେବେ କ'ଣ କରୁଥିବ? କିପରି ଭାବରେ ତାର ଅତୃପ୍ତ ମାତୃତ୍ୱର ବାସନାକୁ ତୃପ୍ତ କରୁଥିବ? ସେ ନିଜର ସନ୍ତାନତୁଲ୍ୟ ପୋଷା ଶୁକପକ୍ଷୀକୁ ସ୍ତନ୍ୟ ଦାନ କରି ମାତୃତ୍ୱର କଳ୍ପନାରେ ହଜି ଯାଉଥିବ। ମାତୃତ୍ୱର ବାସନାକୁ ତୃପ୍ତ କରୁଥିବ। ରାଜାଙ୍କର ମନେ ପଡ଼ୁଥିଲା ସେ ନିର୍ଜନ ଅରଣ୍ୟରେ ଘରେ ଛାଡ଼ି ଆସିଥିବା ଶୁକପକ୍ଷୀଟି ପାଇଁ ଚନ୍ଦ୍ରଭାଗା ଅନନ୍ତରେ କ୍ଷୋଭ ଓ ବେଦନାର କଥା। କମଳ ମହାରଣା କେତେ ନିବିଡ଼ ଭାବେ ତାର ପ୍ରିୟାକୁ ଅନ୍ତରରୁ ଚିହ୍ନେ। ମୁଖ୍ୟ ମନ୍ଦିରର ସ୍ଥାନରେ କମଳ ମହାରଣା ଲେଖିଯାଇଛି ରାଜାରାଣୀଙ୍କର ଅପୂର୍ବ ଆଲେଖ୍ୟ। ବିଦେଶୀ କେତେଜଣ ରାଜାରାଣୀଙ୍କୁ ଭେଟି ଦେଉଛନ୍ତି ଜିରାଫ ପରି ଅଦ୍ଭୁତ ଏକ ଜୀବ। ତା ପାଖକୁ ଶିକାର ଦୃଶ୍ୟ। କଳିଙ୍ଗ ଶିଳ୍ପୀ କେବଳ ପ୍ରିୟାର ଭାବନାରେ ତ ହଜିଯାଏ ନାହିଁ। ସେ ରାଜ୍ୟର ସମସ୍ତ ସମ୍ବାଦ ରଖିଛି। ଶିକାର, ବାଣିଜ୍ୟ, ଯୁଦ୍ଧ, ନାଗରିକ ଜୀବନର କଥା ସେ ଗୋଟି ଗୋଟି ଲିପିବଦ୍ଧ କରିଛି ପଥରର ପୃଷ୍ଠାରେ। କୋଣାର୍କ ଯେମିତି କଳିଙ୍ଗ ରାଜ୍ୟର ଗୋଟାଏ ନିର୍ଭୁଲ ଦିନଲିପି। ରାଜା ସ୍ୱର୍ଗତୋକ୍ତି କଲେ, ଧନ୍ୟ କଳିଙ୍ଗ ଶିଳ୍ପୀ, ଧନ୍ୟ କମଳ ମହାରଣା, ତମେ ଅଜେୟ, ଅମ୍ଳାନ, ବିଶ୍ୱବନ୍ଦିତ। ମୁଖ୍ୟ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ ରାଜା ସ୍ଥାଣୁ ହୋଇ ଠିଆ ହୋଇଛନ୍ତି। କମଳ ମହାରଣାର କୃତିମାନଙ୍କୁ ଗୋଟି ଗୋଟି କରି ଚିହ୍ନାଇ ଦେଉଛନ୍ତି ନୃତ୍ୟଗୁରୁ ସୌମ୍ୟ ଶ୍ରୀଦତ୍ତ। କମଳ ମହାରଣା କ'ଣ କଳ୍ପନା ଚକ୍ଷୁରେ ଚାହିଁ ଚାହିଁ ତାର ପ୍ରାଣପ୍ରିୟା ଚନ୍ଦ୍ରଭାଗାର ଜୀବନରେ ଘଟିଯାଉଥିବା ସମସ୍ତ କଥା ଦେଖିପାରେ? ସେ କ'ଣ ଦିବ୍ୟଦ୍ରଷ୍ଟା? ପଶ୍ଚିମ ପାର୍ଶ୍ୱରେ ସେ ଦୃଶ୍ୟଟିକୁ ବ୍ୟାଖ୍ୟା କରୁଛନ୍ତି ସୌମ୍ୟ ଶ୍ରୀଦତ୍ତ। ଶିଳ୍ପ, ବାଣିଜ୍ୟ ଏବଂ ସମରକ୍ଷେତ୍ର ନବଯୁବକକୁ ବିଦେଶକୁ ଟାଣି ନେଇଛି। ଘରେ ବିରହିଣୀ ବଧୂ ତାର ଅସହାୟତାର ସୁଯୋଗ ନେଇ କେହି ଯଦି ତା ସହ ଅବୈଧ ସମ୍ପର୍କ ସ୍ଥାପନ କରେ, ସେ କ'ଣ ହେବ ତାର ଶାସ୍ତି? ସେ ପାପିଷ୍ଠ ପୁରୁଷର ଦୀର୍ଘ କେଶକୁ ସମୂଳ କର୍ତ୍ତନ କରୁଛି ବିଦେଶ ଫେରନ୍ତା ସ୍ୱାମୀ। ତାହା ହିଁ ହେଉଛି ଲମ୍ପଟ ପଣିଆର ଉପଯୁକ୍ତ ଶାସ୍ତି। ମୂର୍ତ୍ତିଟିକୁ ଚାହିଁ ନରସିଂହ ନିଜ ପାଖରେ ନିଜେ ସଫେଇ ଦେଉଛନ୍ତି, ନା ନା, ଶିଳ୍ପୀ ପ୍ରିୟା ଚନ୍ଦ୍ରଭାଗାକୁ ମୁଁ ଜାଣି ଜାଣି ସ୍ପର୍ଶ କରେ ନାହିଁ। ରକ୍ଷାକର୍ତ୍ତା ଭାବରେ ମୁଁ ତାକୁ ମୃତ୍ୟୁମୁଖରୁ ବଞ୍ଚାଇବାର ଚେଷ୍ଟା କରିଥିଲି। ତାହା ହିଁ ହେଲା ଜଗନ୍ନାଥଙ୍କର ନିର୍ଦ୍ଦେଶ। ତାକୁ ତ ଲମ୍ପଟତା କୁହାଯିବ ନାହିଁ। ନରସିଂହ ଆଗେଇଲେ। ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କେହି ଦେଖୁନାହିଁ ତ? ପଶ୍ଚିମ ପାର୍ଶ୍ୱକୁ ପାଦ ବଢ଼ାଇ ନରସିଂହ ଦେବ ସ୍ଥିର ହୋଇ ଠିଆ ହେଲେ। ଚନ୍ଦ୍ରଭାଗାର ଜୀବନ ଚିତ୍ର ଗୋଟି ଗୋଟି ଲେଖିଦେଇଛି କମଳ ମହାରଣା କୋଣାର୍କର ଶିଳାଖଣ୍ଡରେ। ଜଣେ ସ୍ତ୍ରୀ ଲୋକ ଆଉ ଜଣକ କାନରେ କିଛି ଗୁପ୍ତ କଥା କହୁଛି। ଚନ୍ଦ୍ରଭାଗାର ବୃଥା ବଦନାମ ଏମିତି କାନରୁ ଦି କାନକୁ ଘଟିଯାଇ ଗାଁଟାକୁ ଚନ୍ଦ୍ରଭାଗାର ବିରୋଧରେ କରିପକାଇଛି। ତା ପାଖରେ ଆଉ ଏକ ଜୀବନ୍ତ ଦୃଶ୍ୟ। ଶାଶୁ ପ୍ରଚଣ୍ଡ ମୂର୍ତ୍ତି ଧାରଣ କରି ବୋହୂକୁ ଗାଳି ଦେଉଛନ୍ତି ଏବଂ ଶାଶୁଙ୍କ ବାକ୍ୟବାଣରେ ଝାଉଁଳି ପଡ଼ିଛି ନିରୀହା ନବବଧୂ। ଚନ୍ଦ୍ରଭାଗା ଜୀବନର ଗୋଟି ଗୋଟି କରୁଣ ଦୃଶ୍ୟ ଯେମିତି ଦେଖିପାରିଲା କମଳ ମହାରଣା ଏତେ ଦୂରରେ ଥାଇ। ଚନ୍ଦ୍ରଭାଗାର ଆତ୍ମା ସହ ତା ଆତ୍ମାର ଏତେ ନିବିଡ଼ ସମ୍ପର୍କ ଥିଲା ତେବେ? ରାଜ୍ୟ ସୀମାରେ ଶତ୍ରୁ ଆକ୍ରମଣର ଆଶଙ୍କା ଅହରହ ଲାଗି ରହିଥିଲେ ବି ଯେଉଁ ନରପତିଙ୍କର ସୌମ୍ୟ ମୁଖମଣ୍ଡଳରେ ଚିନ୍ତା ଭସା ବାଦଲଟିଏ ବି ଦେଖାଦିଏ ନାହିଁ, ସେ ଆଜି ଚିନ୍ତାମଗ୍ନ। ସେନାପତି ତୁଳସୀ, ସେନାପତି ରାମଗୋବିନ୍ଦ, ସୁରୁ ସେନାପତି, ସେନାପତି ବିଷ୍ଣୁଦେବ ରାଜ୍ୟର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ସୀମାନ୍ତ ପାଇକମାନଙ୍କୁ ସଜାଗ କରି ରଖିଛନ୍ତି। ଶତ୍ରୁର ଅତର୍କିତ ଆକ୍ରମଣର ସମ୍ଭାବନା ନାହିଁ। ରାଜାଙ୍କ ମନ ପରିବର୍ତ୍ତନ ପାଇଁ ଆଉ କ'ଣ କରାଯାଇପାରେ?
ରାଜାଙ୍କ ମନ ପରିବର୍ତ୍ତନ ପାଇଁ ଦେବଦାସୀର ନୃତ୍ୟ ଯଥେଷ୍ଟ ନୁହେଁ। ଦେବଦାସୀର ନୃତ୍ୟ ଦେବତା ପାଇଁ ଉତ୍ସର୍ଗୀକୃତ। ରାଜକବି ବିଦ୍ୟାଧର ଏବଂ ରାଜଗୁରୁ ଭାବ ସଦାଶିବ ସାହିତ୍ୟ, ଧର୍ମକଳା ଏବଂ ସଙ୍ଗୀତର ଚର୍ଚ୍ଚା କରି ସଦା ବିଜୟୀ ନରସିଂହଙ୍କୁ ପ୍ରଫୁଲ୍ଲ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କୋଣାର୍କ ମନ୍ଦିରର ସମ୍ପୂର୍ଣ୍ଣତା ସମ୍ବନ୍ଧରେ ବୋଧହୁଏ ମହାରାଜା ସନ୍ଦିହାନ ହୋଇ ପଡ଼ିଛନ୍ତି। ଏହା ହିଁ ହୁଏତ ତାଙ୍କର ଚିନ୍ତାର ପ୍ରଧାନ କାରଣ ହୋଇଥାଇପାରେ। କିନ୍ତୁ କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ହେବ ନାହିଁ ବୋଲି ମହାରାଜାଙ୍କର ଏ ସନ୍ଦେହ କାହିଁକି? ନୃତ୍ୟଗୁରୁ ସୌମ୍ୟ ଶ୍ରୀଦତ୍ତ ଏପର୍ଯ୍ୟନ୍ତ ମହାରାଣୀଙ୍କୁ ପ୍ରତ୍ୟୟର ବାଣୀ ଶୁଣାଇ ଆସୁଥିଲେ। ନିର୍ଦ୍ଦିଷ୍ଟ ଦିବସରେ କୋଣାର୍କ ମନ୍ଦିରର ମୁଣ୍ଡି ମରିବ। ଏହା ଦିବାରାତ୍ରି ପରି ଅଭ୍ରାନ୍ତ। ମହାରାଜା ଏ ସମ୍ବନ୍ଧରେ ନିଶ୍ଚିନ୍ତ ରହନ୍ତୁ। ଆଜି ସୌମ୍ୟ ଶ୍ରୀଦତ୍ତ ମଧ୍ୟ ନୀରବ, ଚିନ୍ତାମଗ୍ନ। କୋଣାର୍କ ମନ୍ଦିର ନିର୍ମାଣ ଆରମ୍ଭ ଦ୍ୱାଦଶ ବର୍ଷରେ ମନ୍ଦିର ପ୍ରତିଷ୍ଠାର ତିଥି, ବାର, ନକ୍ଷତ୍ର ଗଣା ପୋଛା ସରିଛି। ପୂର୍ବ ନିର୍ଦ୍ଧାରିତ ଦିବସ ବୈଶାଖ କୃଷ୍ଣ ଅଷ୍ଟମୀ ପରିବର୍ତ୍ତେ ମାଘ ଶୁକ୍ଳ ସପ୍ତମୀ ତିଥିରେ ମନ୍ଦିର ପ୍ରତିଷ୍ଠା କରିବା ନିମନ୍ତେ ପଣ୍ଡିତମାନେ ମତ ଦେଇଛନ୍ତି। ସେ ବର୍ଷ ମାଘ ଶୁକ୍ଳ ସପ୍ତମୀ ରବିବାସରେ ପଡ଼ିବ ଏବଂ ରବିବାସର ହେଉଛି ସୂର୍ଯ୍ୟଦେବଙ୍କର ଜନ୍ମଦିବସ। ରବିବାସରରେ ମାଘ ସପ୍ତମୀ ପଡ଼ିବା ଏକ ମହାଯୋଗ। ନିର୍ଦ୍ଧାରିତ ସମୟର 3 ମାସ ପୂର୍ବରୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କ'ଣ ସମ୍ଭବ ହେବ? ଏହି ସଂଶୟ କ'ଣ ଅପରାଜା ମହାରାଜା ନରସିଂହଙ୍କୁ ଚିନ୍ତିତ କରିଛି? ରାଜା ନରସିଂହ ଅବଚେତନ ମନତଳେ ମଣିଷର ଆତ୍ମାଟିଏ ଐକାନ୍ତିକ କାମନା କରୁଥିଲା, ବରଂ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ କେବେହେଲେ ଶେଷ ନ ହେଉ, ଅବିରାମ ଚାଲିଥାଉ ଶିଳ୍ପୀର ସାଧନା। କୋଣାର୍କ ମନ୍ଦିର ସମ୍ପୂର୍ଣ୍ଣ ହେଲେ ଶିଳ୍ପୀର ସାଧନା ସିଦ୍ଧି ଲଭିବ। ଶିଳ୍ପୀ ଫେରିଯିବ ତାର ଗାଁ ଛାଡ଼ି ଆସିଥିବା ଅତି ପ୍ରିୟ ଛୋଟ ଘରଟିକୁ। ସେଠି ପ୍ରତୀକ୍ଷମାଣା ଥିବ ତାର ବିରହିଣୀ ପ୍ରିୟା। କିନ୍ତୁ କମଳ ମହାରାଣା ଫେରିଯାଇ ପାଇବ କ'ଣ? ଚନ୍ଦ୍ରଭାଗାର ପରିଣତି ପାଇଁ ସ୍ୱୟଂ ମହାରାଜା କ'ଣ ଦାୟୀ? ମହାରାଜାଙ୍କର ହୃଦୟର ବ୍ୟଥା ମହାରାଣୀ ବା ଜାଣିବେ କେମିତି? ନିର୍ଦ୍ଦିଷ୍ଟ ସମୟର 3 ମାସ ପୂର୍ବରୁ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବାର କାମନାରେ ମହାରାଣୀ ପୁରୁଷୋତ୍ତମ ଜଗନ୍ନାଥଙ୍କ ପାଦପଦ୍ମରେ ଅର୍ପଣ କରିଛନ୍ତି କୁଣ୍ଡଳ, କର୍ଣ୍ଣଫୁଲ, ମୁକୁଟ। କେଶସଜ୍ଜା ନିମନ୍ତେ ମୋତିଜାଲି, ପଦକଲଗା, ତିନିସରିଆ ମଣିକସୂତା, ଗଣ୍ଠିମାଳା, ରତ୍ନହରା, ବଳା, ବାଉଟି, କଙ୍କଣ, କଟିମେଖଳା, ପଦପଲ୍ଲବ, ଉତ୍ତରୀୟ। ମହାରାଜାଙ୍କ ମନସ୍କାମନା ଚରିତାର୍ଥେ ଦକ୍ଷିଣ ଦେଶର ସାମନ୍ତ ରାଜା ସାହସ ମଲ୍ଲ ଶ୍ରୀ କୂର୍ମନାଥଙ୍କୁ 103 ଗଣ୍ଡ ମାଡ଼ ଅର୍ଥାତ୍ ସ୍ୱର୍ଣ୍ଣମୁଦ୍ରା, ପୂଜା ଉପହାର 50ଟି ଗାଈ ପ୍ରଦାନ କରି ରାଜାଙ୍କଠାରେ ସାମନ୍ତ ରାଜାମାନଙ୍କର ଆନୁଗତ୍ୟ ପ୍ରକାଶ କଲେ। ସେନାପତି ରାମଗୋବିନ୍ଦ ଶ୍ରୀକରଣ ସୁରୁ ସେନାପତି ମହାରାଜାଙ୍କର ସ୍ୱାସ୍ଥ୍ୟ ଓ ଆନନ୍ଦ ବୃଦ୍ଧି କାମନା କରି ଶ୍ରୀ କୂର୍ମେଶ୍ୱରଙ୍କୁ ନାନା ଦ୍ରବ୍ୟ ପ୍ରଦାନ କଲେ। ମହାରାଜା ଭାବୁଥିଲେ, ପ୍ରକୃତରେ ସେ କ'ଣ ଚାହାନ୍ତି? କାହା ପାଇଁ ସେ ଚିନ୍ତିତ? କୋଣାର୍କ ପାଇଁ ନା ଚନ୍ଦ୍ରଭାଗା ପାଇଁ? ମହାରାଣୀଙ୍କର ତ୍ୟାଗ, ସଂଯମ, ନିଷ୍ଠାପର ଦେବପୂଜା ଏବଂ ସାମନ୍ତ ରାଜା, ସେନାପତି, ରାଜଗୁରୁ ଏବଂ ପ୍ରଜାମାନଙ୍କର ଐକାନ୍ତିକ ଶୁଭକାମନା ବଳରେ କୋଣାର୍କ ସମ୍ପୂର୍ଣ୍ଣ ହେବ। କିନ୍ତୁ କମଳ ମହାରାଣାର ଜୀବନ ଆଉ କେବେହେଲେ ଚନ୍ଦ୍ରଭାଗା ବିନା ସମ୍ପୂର୍ଣ୍ଣ ହେବ ନାହିଁ। ରାଜଗୁରୁ ଭାବ ଶ୍ରୀ ସଦାଶିବ ପ୍ରତ୍ୟୟ ଦେଉଥିଲେ, ମହାରାଜାଙ୍କ ଧର୍ମବଳରେ ଅସାଧ୍ୟ ସାଧନ ହେବ। ମହାରାଜାଙ୍କ ମନସ୍କାମନା ଅଚିରେ ପୂର୍ଣ୍ଣ ହେବ। ମହାରାଜାଙ୍କ ଉଦାରତା ଏବଂ ଧର୍ମାଚରଣର ଖ୍ୟାତି ବଙ୍ଗଦେଶରେ ମୁସଲମାନ ଦ୍ୱାରା ନିର୍ଯାତିତ ସନ୍ନ୍ୟାସୀମାନଙ୍କୁ ପବିତ୍ର ଓଡ଼ିଶା ଭୂଇଁକୁ ଟାଣି ଆଣିଛି। ରାଢ଼ ଓ ଗୌଡ଼ଦେଶୀୟ ଅସଂଖ୍ୟ ତାପସଜନ ପ୍ରଥମ ଥର ପାଇଁ ଓଡ଼ିଶା ପଳାଇ ଆସିଛନ୍ତି ଆଶ୍ରୟ ଖୋଜି। ବିଭିନ୍ନ ଗ୍ରାମରୁ ଭିନ୍ନ ଭିନ୍ନ ପରିମାଣର ଧାନ ଖଞ୍ଜା ହୋଇଛି। ଭୁବନେଶ୍ୱରର ସଦାଶିବ ମଠରେ ସେମାନଙ୍କ ପାନଭୋଜନର ସୁବନ୍ଦୋବସ୍ତ ମଧ୍ୟ ହୋଇଛି। ଜାଳେଣୀ କାଠର ବ୍ୟବସ୍ଥା ମଧ୍ୟ ହୋଇଛି। ତାପସଜନ ପବିତ୍ର ଜଗନ୍ନାଥ ଦେଶରେ ଶ୍ରୀ ପୁରୁଷୋତ୍ତମ ପୁତ୍ର ଜଗନ୍ନାଥ ଚରଣ ସେବକ ନରସିଂହଙ୍କର ମନସ୍କାମନା ପୂରଣାର୍ଥେ ଧ୍ୟାନ ଭୋଜନରେ ମଗ୍ନ ଅଛନ୍ତି। ଏସବୁ ଧର୍ମକାର୍ଯ୍ୟ ଭିତରେ ମହାରାଜା ପୁଣି ଚିନ୍ତିତ କାହିଁକି? ରାଜାଙ୍କର ମନୋରଞ୍ଜନ ପାଇଁ କବିସଭାର ଆୟୋଜନ ହୋଇଥାଏ।
ରାଜକବି ବିଦ୍ୟାଧର ରଚିତ ଅଳଙ୍କାର ଶାସ୍ତ୍ର ଏକାବଳୀର ଶୁଭ ଉଦ୍ଘାଟନ ଉତ୍ସବରେ ରାଜାର ବିଶିଷ୍ଟ କବିମାନେ ଯୋଗ ଦେଇଥାନ୍ତି। ବର୍ଦ୍ଧମାନ ମହାପାତ୍ର, ରଘୁବୀର କବିରାଜ, ଗୋବିନ୍ଦ ଭଞ୍ଜ, କବି ହରିହର, ରଘୁନାଥ ପରିଜା କବିଗଣ ଏକାବଳୀ ଅଳଙ୍କାର ଶାସ୍ତ୍ରର 364 ଶ୍ଲୋକକୁ ପଢ଼ି ଆଲୋଚନା କରିବେ। ୟା ପୂର୍ବରୁ କବି ବିଦ୍ୟାଧରଙ୍କ ରଚିତ କେଳି ରହସ୍ୟ ଗ୍ରନ୍ଥ କବିସଭାରେ ପଠିତ ଆଲୋଚିତ ହୋଇସାରିଛି। ମହାରାଜା କେଳି ରହସ୍ୟ ଗ୍ରନ୍ଥର ଭୂରି ଭୂରି ପ୍ରଶଂସା କରିଛନ୍ତି। ରାଜକବିଙ୍କୁ ସେଥିପାଇଁ ଶାଢ଼ୀ ଏବଂ ପଦକ ଦ୍ୱାରା ସମ୍ମାନିତ କରାଯାଇଅଛି। ରାଜା ନରସିଂହ ଅତ୍ୟନ୍ତ ସାହିତ୍ୟ ରସିକ। ଯୁଦ୍ଧ ଏବଂ ସାହିତ୍ୟ ଉଭୟ ତାଙ୍କୁ ଏକାଭଳି ସକ୍ରିୟ କରେ। ରାଜା ନରସିଂହ ନିଜ ରୂପ, ଗୁଣ ଏବଂ ପୌରୁଷର ଗରିମା କବିମାନଙ୍କ ମୁଖରୁ ଶୁଣୁ ଶୁଣୁ ଉତ୍ଫୁଲ୍ଲ ହେବା ପରିବର୍ତ୍ତେ ବିଷଣ୍ଣ ଓ ଭାବମଗ୍ନ ହୋଇ ପଡ଼ୁଥାନ୍ତି। ନରସିଂହ ଭାବୁଥାନ୍ତି, କବିର ବର୍ଣ୍ଣନା ସତ୍ୟ ନା କେବଳ ଚାଟୁବାକ୍ୟ? କାହିଁ ନରସିଂହଙ୍କର ପୌରୁଷ, ପରାକ୍ରମ, ଶୌର୍ଯ୍ୟ ଏବଂ ବୀର୍ଯ୍ୟ? ଗୋଟିଏ ଗ୍ରାମକିଶୋରୀ ତାଙ୍କର ପୌରୁଷକୁ ଲାଞ୍ଛିତ ପଦାନତ କରି ହଜିଯାଇଛି। ତାକୁ ସେ ନ୍ୟାୟ ସୁରକ୍ଷା ଏବଂ ବଞ୍ଚି ରହିବାର ମୌଳିକ ଅଧିକାର ଟିକକ ବି ଦେଇପାରିନାହାନ୍ତି। ଏତିକି ତ ରାଜାର ସର୍ବନିମ୍ନ କର୍ତ୍ତବ୍ୟ। ସେତିକି ଯଦି ସେ ପାରିନାହାନ୍ତି, ସେ ତ ପରାଜିତ ହୋଇଛନ୍ତି। ଏକାବଳୀ ଶାସ୍ତ୍ରରେ ତାଙ୍କର ପ୍ରଶଂସା ଓ ଯଶଗାନ ତାଙ୍କୁ ଅପମାନିତ କରୁଥାଏ ସବୁବେଳେ। ରାଜା ଭାବୁଥାନ୍ତି, ଚନ୍ଦ୍ରଭାଗା କେବଳ ତାଙ୍କ ଜୀବନରୁ ଭୋଗବିଳାସ ଲୁଟି ନାହିଁ, ସୁଖ, ଅହଙ୍କାର ଏବଂ ଆତ୍ମବିଶ୍ୱାସ ବି ଲୁଟି ନେଇଛି। ରାଜାଙ୍କର ଅନ୍ୟମନସ୍କା କେବଳ କବି ବିଦ୍ୟାଧର ନୁହନ୍ତି, ସଭାମଣ୍ଡନ କରିଥିବା ସମସ୍ତ କବି କ୍ଷୁଣ୍ଣ ବିଷଣ୍ଣ। କବି ବିଦ୍ୟାଧର ଭାବୁଥାନ୍ତି, ତାଙ୍କର ରଚନା ଯଦି ରାଜାଙ୍କ ସୁଖ ଆନନ୍ଦ ବର୍ଦ୍ଧନ କଲା ନାହିଁ, ତେବେ କି ଲାଭ ସେ ରାଜସମ୍ମାନ ଏବଂ ପଦକ ପ୍ରାପ୍ତିରେ? କବି ରଘୁନାଥ ପରିଛା କୃଷ୍ଣ ଓ ଗୋପୀମାନଙ୍କ ପ୍ରଣୟ ଲୀଳାତ୍ମକ ସଂସ୍କୃତ ନାଟକ ଗୋପୀନାଥ ବଲ୍ଲଭର ରଚୟିତା। ନାଟକଟି ସେଦିନ ସନ୍ଧ୍ୟାରେ କୋଣାର୍କ ନଗରୀରେ ମଞ୍ଚସ୍ଥ ହେବାକୁ ଯାଉଛି। ସିଂହଳ ଓ ସୁବର୍ଣ୍ଣ ଦ୍ୱୀପରୁ ଜାହାଜ ଆସି ଚରିତ୍ର ବନ୍ଦରରେ ଲାଗିଛି। ବିଦେଶୀ ବଣିକମାନେ କୋଣାର୍କ ନଗରୀରେ ଉପସ୍ଥିତ ଅଛନ୍ତି। ମୁକ୍ତାକାଶ ରଙ୍ଗମଞ୍ଚରେ ସେମାନେ ମଧ୍ୟ ନାଟକଟି ଦେଖିବେ। ହୁଏତ କୃଷ୍ଣ ଏବଂ ଗୋପୀମାନଙ୍କର ପ୍ରଣୟଲୀଳା ଦର୍ଶନ କରି ରାଜା ମାନସିକ ଶାନ୍ତି ଓ ଆନନ୍ଦ ଲଭିବେ। ମହାରାଜାଙ୍କର ଚିନ୍ତିତ ମଉଳା ମୁହଁ ସରସ ପ୍ରସନ୍ନ ନ ହେଉଣୁ ସେଦିନ କବିସଭା ମଉଳିଗଲା। ଗୋପୀନାଥ ବଲ୍ଲଭ ନାଟକ ମଞ୍ଚସ୍ଥ ହେବାର ଆୟୋଜନ ଜାରିଥାଏ। ଉତ୍କଳୀୟ ଗଙ୍ଗବଂଶୀୟ ରାଜା ନରସିଂହ ପରମ ବୈଷ୍ଣବ। କାମାଚାରୀମାନଙ୍କ କଦର୍ଯ୍ୟ ଭୋଗବିଳାସଠାରୁ ବହୁ ପୂର୍ବରୁ ସେ ନିଜ ମନକୁ ଊର୍ଦ୍ଧ୍ୱଗାମୀ କରିଥିଲେ। ଚନ୍ଦ୍ରଭାଗାର ଶ୍ଳେଷପୂର୍ଣ୍ଣ ବାକ୍ୟ ତାଙ୍କୁ ଗାର୍ହସ୍ଥ୍ୟ ଜୀବନ ଭିତରେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ପ୍ରେରଣା ଦେଇଥିଲା। ଶ୍ରୀ ଜୟଦେବଙ୍କ ଗୀତଗୋବିନ୍ଦ କାନ୍ତକୋମଳ ପଦାବଳୀ ରାଧାକୃଷ୍ଣଙ୍କ ପବିତ୍ର ପ୍ରେମଧାରା ହୃଦୟରୁ ହୃଦୟକୁ ପ୍ରଭାବିତ ହେଉଥାଏ। ସମରକ୍ଳାନ୍ତ ମହାରାଜା ନରସିଂହ ଗୀତଗୋବିନ୍ଦ ମହାକାବ୍ୟର ଅଷ୍ଟପଦୀ ରାଗ ସଙ୍ଗୀତରେ ମଜ୍ଜିଯାଇ ଶ୍ରୀଜଗନ୍ନାଥ ଓ ରାଧାକୃଷ୍ଣ ଲୀଳାର ଅଭେଦ ତତ୍ତ୍ୱ ଭିତରେ ନିଜକୁ ହଜାଇ ଦିଅନ୍ତି। ସେତେବେଳେ ସେ ଚିନ୍ତା ଚେତନାର ବହୁ ଊର୍ଦ୍ଧ୍ୱକୁ ଚାଲିଯାଆନ୍ତି। ଗଙ୍ଗବଂଶୀୟ ନରପତି ରାଘବ ଦେବଙ୍କ ରାଜତ୍ୱ କାଳରେ ଦ୍ୱାଦଶ ଶତାବ୍ଦୀରେ ଉତ୍କଳର ବରପୁତ୍ର ଭକ୍ତକବି ଜୟଦେବ ପୁରୀ ଜିଲ୍ଲାର ପୁଣ୍ୟତୋୟା ପ୍ରାଚୀ ନଦୀ ତୀରବର୍ତ୍ତୀ କେନ୍ଦୁବିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସାରା ଜୀବନ ହିଁ ଶ୍ରୀକ୍ଷେତ୍ରରେ କାଟିଦେଲେ। ଶ୍ରୀଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ ତାଙ୍କର ଉଦ୍ଦେଶ୍ୟରେ ପ୍ରଣୀତ ଜୟଦେବଙ୍କର ଏକମାତ୍ର ଅମର କୃତି ଶ୍ରୀଗୋବିନ୍ଦ ମହାକାବ୍ୟ ପ୍ରତି ସନ୍ଧ୍ୟାରେ ଶ୍ରୀଜଗନ୍ନାଥଙ୍କ ନିକଟରେ ସଙ୍ଗୀତମୟ ହୋଇ ମାହାରୀମାନଙ୍କ ଲାବଣ୍ୟମୟ କଣ୍ଠରୁ ଝରିପଡ଼େ। ଗୀତଗୋବିନ୍ଦ ରସିକ ପ୍ରଭୁ ଜଗନ୍ନାଥ ଦିନେ ଶ୍ରୀକ୍ଷେତ୍ରର ଏକ ଗାଁରେ ମାଳିକନ୍ୟାର କଣ୍ଠରୁ ଗୀତଗୋବିନ୍ଦର ସୁଲଳିତ ପଦାବଳୀ ଶୁଣିବା ପାଇଁ ଶ୍ରୀମନ୍ଦିର ତେଜି ମାଳିଗୃହରେ ପ୍ରବେଶ କରିଥିଲେ। ମାଳିକନ୍ୟା ବାଇଗଣ କିଆରୀର ଫଳ ତୋଳୁ ତୋଳୁ ଗୁଣୁଗୁଣୁ ହୋଇ ଗୀତ ଗାଉଥାଏ। ପ୍ରଭୁ ଗୋଲୋକ ବିହାରୀ ମାଳିକନ୍ୟାର ପଛେ ପଛେ ଭକ୍ତିଭାବରେ ବିଭୋର ହୋଇ ବୁଲୁଥାନ୍ତି। ମନ୍ଦିରକୁ ଫେରିଲା ବେଳକୁ ପ୍ରଭୁଙ୍କ ବସ୍ତ୍ର ଓଢ଼ଣୀ ବାଇଗଣ ବତାର କଣ୍ଟାରେ ଛିନ୍ନ ହୋଇଛି। ପ୍ରଭୁଙ୍କ ଅଙ୍ଗରେ ବାଇଗଣ କଣ୍ଟାର ଆଞ୍ଚୁଡ଼ା ଦାଗ। ତେବେ ବି ଶ୍ରୀଅଙ୍ଗ ଅଧର ଶ୍ରୀମନ୍ଦିର ରତ୍ନ ସିଂହାସନରେ ବସି ମନ୍ଦ ମନ୍ଦ ହସୁଥାନ୍ତି। ପଣ୍ଡା ପଢ଼ିଆରୀମାନଙ୍କଠାରୁ ପ୍ରଭୁଙ୍କର ଏ ଅବସ୍ଥା କଥା ଶୁଣି ରାଜା ସ୍ୱପ୍ନରେ ଜାଣିପାରିଲେ। ତା ପରଦିନ ସୁଆରୀ ପଠାଇ ମାଳିକନ୍ୟାକୁ ଡକାଇ ଆଣିଲେ। ରାଜାଙ୍କ ଆଦେଶ ହେଲା, ମାଳିକନ୍ୟା ସବୁଦିନେ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଗୀତଗୋବିନ୍ଦ ଗାନ କରିବ। ମାଳିକନ୍ୟା ପାଇଁ ଖଞ୍ଜା କରିଦେଲେ ଅଜସ୍ର ଭୂସମ୍ପତ୍ତି। ସେ ମାଳିକନ୍ୟାର ବଂଶଧରମାନେ ମାହାରୀ ଭାବରେ ଶ୍ରୀଜଗନ୍ନାଥ ଛାମୁରେ କାଳ କାଳ ଧରି ଗୀତଗୋବିନ୍ଦ ଗାନ କରୁଛନ୍ତି। ଜୟଦେବଙ୍କ ଜନ୍ମସ୍ଥାନ ସେଦିନର ସେଇ ପୁଣ୍ୟଭୂମି କ୍ଷୁଦ୍ର କେନ୍ଦୁବିଲ ଗ୍ରାମର ନାମ ଆଜି କେନ୍ଦୁଳି ଶାସନ। ସେଇ ଗାଁରେ ପ୍ରାଚୀପ୍ରଭାର ଜନ୍ମ। ପ୍ରାଚୀପ୍ରଭା ସେଥିପାଇଁ ନିଜକୁ ଭାଗ୍ୟବତୀ ମନେକରେ। ଶ୍ରୀ ଜୟଦେବଙ୍କ ଚରିତାମୃତ ଚାର୍ଲ୍ସ ଆଗରେ ବର୍ଣ୍ଣନା କରୁ କରୁ ସେ ଆତ୍ମବିଭୋର ହୁଏ। ଗୀତଗୋବିନ୍ଦର କ୍ଳାନ୍ତ କୋମଳ ପଦାବଳୀ ଗାଉ ଗାଉ ସେ ପ୍ରେମାଶ୍ରୁ ବର୍ଷଣ କରେ। ଆବେଗଭରା କଣ୍ଠରେ ସେ କହେ, ଚାର୍ଲ୍ସ, ଶ୍ରୀ ଗୀତଗୋବିନ୍ଦ ହେଉଛି ରାଧାକୃଷ୍ଣ ପ୍ରେମର ଅନନ୍ତ ଗ୍ରନ୍ଥାଗାର। ଥରେ ସେ ପ୍ରେମରସର ସ୍ୱାଦ ଯିଏ ଚାଖେ, ସେ ପ୍ରଭୁ ଜଗନ୍ନାଥଙ୍କୁ ବଶ କରିଦିଏ। ଜଗନ୍ନାଥ ଯୁଗେ ଯୁଗେ ପ୍ରେମ ଭକ୍ତିରେ ବଶ୍ୟତା ସ୍ୱୀକାର କରନ୍ତି। ଚାର୍ଲ୍ସ ଗମ୍ଭୀର ହୋଇଯାଏ। ଚିନ୍ତାମଗ୍ନ ହୋଇ କହେ, ଏ ଦେଶରେ ପ୍ରେମ ଭକ୍ତି ରାଷ୍ଟ୍ରଦେବତା ଜଗନ୍ନାଥଙ୍କୁ ବଶ କରିବା ବରଂ ସହଜ। ଗୀତଗୋବିନ୍ଦର ପଦଟିଏ ଗାଇଲେ ଜଗନ୍ନାଥ ରତ୍ନସିଂହାସନ ଛାଡ଼ି ପଛେ ଚାଲିଯାଆନ୍ତି, କିନ୍ତୁ ଜଗନ୍ନାଥ ପ୍ରେମିକା ପରମ ବୈଷ୍ଣବୀ ପ୍ରାଚୀପ୍ରଭାଙ୍କୁ ବଶ କରିବା ଏକବାରେ ସାତ ଜନ୍ମର ତପସ୍ୟାର ଫଳ। ପ୍ରାଚୀ ବିସ୍ମୟରେ ଚାର୍ଲ୍ସଙ୍କୁ ଚାହିଁଲା। ଚାର୍ଲ୍ସର ଉଦାର କଣ୍ଠରେ କହିଲା, ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଘଟିଯାଇଥିବା ମୋ ଜୀବନର ସବୁ କଥା ମୁଁ ତୁମକୁ କହିଛି। ଅଥଚ ତମ ବିଷୟରେ ତମେ କେବେ କିଛି କହିନାହଁ। ଜଗନ୍ନାଥଙ୍କ ପରି ତମେ ବି ମୋ ପାଖରେ ଏକ ରହସ୍ୟ। ପ୍ରାଚୀ ନିର୍ମଳ ହସ ଝରାଇ କହିଲା, ଯୁଗେ ଯୁଗେ ପୁରୁଷ ହିଁ ନାରୀ ପାଖରେ ବଶ୍ୟତା ସ୍ୱୀକାର କରେ। ଶୁଣିଛ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥା? ଚାର୍ଲ୍ସ ବି ହସିଦେଲା। କହିଲା, ଆସିଥିଲି ଓଡ଼ିଶାର କଳା ଓ ସ୍ଥାପତ୍ୟରେ ଗବେଷଣା କରିବା ପାଇଁ। ଦେଖୁଛି ତମଠାରୁ ଜଗନ୍ନାଥ ତତ୍ତ୍ୱ, ରାଧାକୃଷ୍ଣ ପ୍ରେମଲୀଳା ଆଉ ଗୀତଗୋବିନ୍ଦର ପଦାବଳୀ ଶୁଣି ଶୁଣି ପରମ ବୈଷ୍ଣବ ହେଇ ଦେଶକୁ ଫେରିଯିବି। ଚାର୍ଲ୍ସର ପରିହାସକୁ ଗୁରୁତ୍ୱ ନ ଦେଇ ପ୍ରାଚୀ ଭାବାବିଷ୍ଟ ହୋଇ ଜୟଦେବ ଚରିତାମୃତ ଆଉଥରେ ବର୍ଣ୍ଣନା କରୁଥିଲା। କେନ୍ଦୁବିଲ୍ଲ ଗ୍ରାମର ସେଇ କ୍ଷୁଦ୍ର ମାଧବ ମନ୍ଦିର। ପତ୍ନୀ ପଦ୍ମାବତୀଙ୍କ ସହ ସେଇ ମନ୍ଦିର ପାଖ କୁଟୀରରେ ଅବସ୍ଥାନ କରୁଥାନ୍ତି ଜୟଦେବ। ପତିପତ୍ନୀ ଦୁହେଁ ଶ୍ରୀ ରାଧାମାଧବଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥାନ୍ତି। ସେ ମାଧବ ମନ୍ଦିରରେ ବସି ଜୟଦେବ ତାଙ୍କର ଅମର କୃତି ଶ୍ରୀଗୋବିନ୍ଦ ରଚନା କଲେ। ବୈଷ୍ଣବ ଶାସ୍ତ୍ର ମତରେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ଶ୍ରୀଚରଣ ଧରି ପ୍ରେମଭିକ୍ଷା କରିଥିଲେ। ପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀରାଧାଙ୍କର ପାଦ ଧରି ପ୍ରେମଭିକ୍ଷା କରିବେ, ଭକ୍ତ ଜୟଦେବଙ୍କର ପୁରୁଷ ମନ ଏକଥାକୁ ଗ୍ରହଣ କରିପାରିଲା ନାହିଁ। ସେଇଠି ଲେଖନୀ ତାଙ୍କର ସ୍ଥିର ହୋଇଗଲା। ଦ୍ୱନ୍ଦ୍ୱରେ ପଡ଼ି ସେ ଭାବିଲେ, ୟାପରେ କେମିତି ସେ ବର୍ଣ୍ଣନା କରିବେ ରାଧାକୃଷ୍ଣ ପ୍ରେମଲୀଳାର ପବିତ୍ର କଥା। ବ୍ୟଥିତ ହୃଦୟରେ ସେଇଠି ପୋଥି ବନ୍ଦ କରି ସେ ପୁଣ୍ୟତୋୟା ପ୍ରାଚୀକୁ ସ୍ନାନ କରିବାକୁ ଚାଲିଗଲେ। ମନେ ମନେ ପ୍ରଭୁଙ୍କୁ ଜଣାଇଲେ, ପ୍ରଭୁ ଅନ୍ତର୍ଯାମୀ, ଏ ହାତରେ ମାତା ଶ୍ରୀରାଧାଙ୍କର ଶ୍ରୀଚରଣକୁ କେମିତି ଧରାଇଦେବି ତମ ହାତରେ? ପୁରୁଷ ହୋଇ ନାରୀର ପାଦ ଧରି ପ୍ରେମଭିକ୍ଷା କରିବା କେତେ ଅସଙ୍ଗତ କଥା। ଭକ୍ତ ହୃଦୟର ବ୍ୟଥା ଜଗନ୍ନାଥ ଜାଣିଲେ। ଜୟଦେବଙ୍କ ରୂପ ଧାରଣ କରି ସେ ଆସି ପଦ୍ମାବତୀଙ୍କୁ ପାଣ୍ଡୁଲିପିଟି ମାଗିଲେ। କହିଲେ, ଅଧବାଟରେ ପଦଟି ମନେ ପଡ଼ିଗଲା, କାଳେ ଭୁଲିଯିବି, ସେଥିପାଇଁ ଫେରିଆସିଲି ଦେଖିଦେଇ ଯିବି ବୋଲି। ପ୍ରଭୁ ସ୍ୱହସ୍ତରେ ପଦପୂରଣ କଲେ, ଦେହି ପଦ ପଲ୍ଲବ ମୁଦାରମ୍। ପ୍ରଭୁ ତାପରେ ଫେରିଗଲେ। ନଦୀରୁ ସ୍ନାନ ସାରି ଆସି ଜୟଦେବ ପୁଣି ଶୁଣି ଭାବାବେଶର ଅଶ୍ରୁମୋଚନ କଲେ। କହିଲେ, ପଦ୍ମାବତୀ, ତମେ ପ୍ରଭୁଙ୍କୁ ଦେଖି ଧନ୍ୟ ହେଇଗଲ। ମୁଁ ଅଧମ ତାଙ୍କର ଦର୍ଶନ ପାଇଲିନି। ଗୀତ ଗୋବିନ୍ଦ ପ୍ରଭୁଙ୍କ ହାତ ସ୍ପର୍ଶରେ ପବିତ୍ର ହୋଇଗଲା। ସାହିତ୍ୟର ଇତିହାସରେ ଅମୂଲ୍ୟ ରତ୍ନ ହେଇ ଆଜି ଯାଏଁ ଭକ୍ତ ହୃଦୟରେ ଗୁଞ୍ଜନ ତୋଳୁଛି ଗୀତ ଗୋବିନ୍ଦର ସେହି ମଧୁର ପଦ, ଦେହି ପଦପଲ୍ଲବ ମୁଦାରମ୍। ଚାର୍ଲ୍ସ ବାରମ୍ବାର ଆବୃତ୍ତି କରୁଥାଏ, ଦେହି ପଦପଲ୍ଲବ ମୁଦାରମ୍। ସେ ଚାହିଁଥାଏ ପ୍ରାଚୀପ୍ରଭାର କୋମଳ ପାଦ ଦୁଇଟିକୁ। ମନେ ମନେ ଭାବୁଥାଏ, ଶ୍ରୀରାଧାଙ୍କର ଚରଣ ଯଦି ଏ ପାଦ ଦୁଇଟିଠାରୁ କୋମଳ ମନୋରମ ହୋଇଥାଏ, ତେବେ ଶ୍ରୀଜଗନ୍ନାଥ ସେ ପାଦ ଧରି ପ୍ରେମଭିକ୍ଷା କରିବାରେ ଅସ୍ୱାଭାବିକତା କେଉଁଠି?
ଚାର୍ଲସର ଭାବାବିଷ୍ଟ ଅବସ୍ଥାକୁ ଲକ୍ଷ୍ୟ କରି ପ୍ରାଚୀ କହିଲା, ଯିବ ଚାର୍ଲସ? ଥରେ ସେଇ ପବିତ୍ର କେନ୍ଦୁଳି ଶାସନର ମାଟି ସ୍ପର୍ଶ କରି ଆସିବ। ସେଇ କ୍ଷୁଦ୍ର ମାଧବ ମନ୍ଦିର ଥରେ ଦେଖି ଆସିବ। ମୋ ଗାଁ ବୋଲି କହୁନାହିଁ, ଓଡ଼ିଶାର ବରପୁତ୍ର ଭକ୍ତକବି ଜୟଦେବଙ୍କର ଜନ୍ମସ୍ଥାନ ବୋଲି କହୁଛି।
ଚାର୍ଲସ ଭାବମଗ୍ନ କଣ୍ଠରେ କହିଲା, ଯିବି। କିନ୍ତୁ ଜୟଦେବଙ୍କ ଜନ୍ମସ୍ଥାନ ବୋଲି ନୁହେଁ, ପ୍ରାଚୀପ୍ରଭାର ଗାଁ ବୋଲି ଯିବି। ଅନ୍ତତଃ ତମର ଗାଁଟାକୁ ଜୀବନରେ ଥରେ ସ୍ପର୍ଶ କରିଥାଏ। ସରଳ ହସର ତରଙ୍ଗଟିଏ ବହିଗଲା ପ୍ରାଚୀପ୍ରଭାର ଓଠରେ। କହିଲା, ଚାର୍ଲସ, ଯେକୌଣସି ପରିବେଶରେ ତମେ ପରିହାସର କଥା କହିପାର। ଜୀବନକୁ ସେମିତି ଗ୍ରହଣ କରିପାରିଲେ ହୁଏତ ମଣିଷ ସୁଖୀ ହେଉଥିବ। ଚାର୍ଲସ ମନେ ମନେ ଭାବିଲା, ସେ ତ ପରିହାସର କଥା କହୁନାହିଁ, ବରଂ ତା'ର ମନର ଅତି ଗୁରୁତ୍ୱପୂର୍ଣ୍ଣ କଥାଟା କେତେଟାକୁ ସେ ପ୍ରକାଶ କରୁଛି ପ୍ରାଚୀପ୍ରଭା ଆଗରେ ଜାଣିଶୁଣି। ଏ ଦେଶର ସଂସ୍କୃତିରେ ପ୍ରଭୁ ଜଗନ୍ନାଥ ଶ୍ରୀରାଧାଙ୍କର ପାଦ ଧରନ୍ତି। ସେ ତ ଛାର ମଣିଷଟିଏ, ପୁଣି ଏଠି ସେ ମ୍ଳେଚ୍ଛ। ପ୍ରାଚୀପ୍ରଭା ସ୍ୱଚ୍ଛ ସଲିଳ ପୂର୍ଣ୍ଣତୟା। ଚାର୍ଲସର ଯାଯାବରୀ ପାଦ ଦୁଇଟା ସେ ନଦୀର ଜଳରେ ଧୋଇବା କେତେ ବଡ଼ ଦୁଃସାହସର କଥା। ଏ ଦେଶରେ ଫୁଲବିକାଳି ଝିଅ ଚିତ୍ରୋତ୍ପଳା ବି କେବେ ଲିଲିଆନ୍ ଭଳି ଉପରେ ପଡ଼ି ପୁରୁଷମାନଙ୍କ ସହ ବନ୍ଧୁତା କରିପାରେନି। ତା' ଚାରିକଡ଼େ ଉଡ଼ି ବୁଲୁଥିବା ଗନ୍ଧଲୋଭୀ ଭ୍ରମରମାନଙ୍କର ମୃଦୁ ଗଞ୍ଜନ ତାକୁ କେବେ ଅସ୍ଥିର କରେନି। ଫୁଲ କିଣୁ କିଣୁ ତାକୁ ସ୍ପର୍ଶ କରିବା ତ ଦୂରର କଥା, ତା'ର ଫୁଲ ଚାଙ୍ଗୁଡ଼ିଟାକୁ ଛୁଇଁଦେଲେ ସେ ଚିହିଁକି ଉଠେ, ଦୂରକୁ ଘୁଞ୍ଚିଯାଏ। ମୁଖ ଗମ୍ଭୀର କରେ। ସେ ବାଗ୍ଦତ୍ତା, ସମର୍ପିତା। ଆଉ କାହାର ଛାଇ ସୁଦ୍ଧା ସ୍ପର୍ଶ କରିବାର ନୁହେଁ। ଚିତ୍ରୋତ୍ପଳାର ପାଦ ଦୁଇଟା ବି କେଡ଼େ ଦୁର୍ଲଭ୍ୟ ଆଉ ଦୁଷ୍ପ୍ରାପ୍ୟ। ସେ ଆଉଥରେ ଆବୃତ୍ତି କଲା, ଦେହି ପଦପଲ୍ଲବ ମୁଦାରମ୍, ଦେହି ପଦପଲ୍ଲବ ମୁଦାରମ୍। ପ୍ରାଚୀପ୍ରଭା ହସିଦେଇ କହିଲା, ଗୀତଗୋବିନ୍ଦର ପଦ କଣ୍ଠସ୍ୱର ଦେଇ ଗାଇବାର କଥା ନୁହେଁ, ଅନ୍ତଃସ୍ୱର ଦେଇ ଗାଇବାର କଥା। ତେବେ ଯାଇ ଜଗନ୍ନାଥ ରତ୍ନବେଦୀ ଛାଡ଼ି ପଛେ ପଛେ ଚାଲିବେ। ସେ ପଛେ ପଛେ ଚାଲିଥିଲେ ଆଗକୁ ରାସ୍ତା ଆଲୋକିତ ହୋଇଯାଏ। ଚାର୍ଲସର ମନେହେଲା ଜଗନ୍ନାଥ ଯେମିତି ପ୍ରତି ପାଦେ ପାଦେ ପ୍ରାଚୀକୁ ବାଟ କଢ଼େଇ ନେଉଛନ୍ତି, ଆଉ ତା'ର ବାଟ ଓଗାଳି ଠିଆ ହେଉଛନ୍ତି। ସେଥିପାଇଁ ପ୍ରାଚୀପ୍ରଭା ଏବଂ ତା' ଭିତରେ ବ୍ୟବଧାନ ପ୍ରଥମ ସାକ୍ଷାତ ଦିନ ଯେତିକି ଥିଲା, ଆଜି ବି ସେତିକି। ଭାରତୀୟ ସଂସ୍କୃତିରେ ବିବାହିତା ସ୍ତ୍ରୀ ମଧ୍ୟ ସ୍ୱାମୀ ପାଖରେ ନିଜକୁ ଉପଯାଚିକା କରି ତୋଳିଦିଏ ନାହିଁ। ତା' ହେଇଥିଲେ ମହାରାଣୀ ସୀତାଦେବୀ ରାଜା ନରସିଂହଙ୍କର 12 ବର୍ଷର ସନ୍ନ୍ୟାସ ଧର୍ମକୁ ପଣ୍ଡ କରି ରାଜାଙ୍କ ନିକଟରେ ପତ୍ନୀତ୍ୱର ନ୍ୟାଯ୍ୟ ଦାବି ବାଢ଼ି ଦେଇଥାନ୍ତେ। ଭାରତୀୟ ନାରୀ ପକ୍ଷେ କାମନାର ଉଦଗ୍ର ଜ୍ୱାଳାଠାରୁ ନାରୀତ୍ୱର ଅଭିମାନ ବଳୀୟାନ। ସେଥିପାଇଁ ପୁରୁଷ ପାଖରେ ସେ ବନ୍ଦନୀୟା। ତେଣୁ ପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀରାଧାଙ୍କର ପଦବନ୍ଦନା କରିବାରେ ବୈଚିତ୍ର୍ୟ କିଛି ନାହିଁ। ଲିଲିଆନ୍ ପୁରୁଷବନ୍ଧୁମାନଙ୍କ ପାଖରେ ନିଜକୁ ଅନାୟାସରେ ଅର୍ପଣ କରିଦିଏ। ସେଥିପାଇଁ ଲିଲିଆନ୍ଠାରୁ ଖୁବ୍ ଶୀଘ୍ର ଆକର୍ଷଣ ତୁଟିଯାଏ। ଲିଲିଆନ୍ ଭଳି ଦେହସର୍ବସ୍ୱ କାମୁକା ନାରୀମାନେ ଯେ କୌଣସି ପୁରୁଷ ପାଇଁ କେତୋଟି ଅନ୍ଧ ମୁହୂର୍ତ୍ତର ଆବଶ୍ୟକତାଠାରୁ ଅଧିକ ନୁହନ୍ତି। ସେହି ଜାନ୍ତବ ମୁହୂର୍ତ୍ତ କଟିଯିବା ପରେ ସେମାନେ ମୁକ୍ତାହୀନ ଶୂନ୍ୟ ଶାମୁକା ଭଳି ଅଦରକାରୀ ଏବଂ ଅନାକର୍ଷଣୀୟ ହୋଇଯାଆନ୍ତି। ଲିଲିଆନ୍ ଲେଖିଥିଲା, ବ୍ରୁସ୍ ଏବେ ନୂତନ ବାନ୍ଧବୀ ପାଇଛି। ଲିଲିଆନ୍ଠାରେ ତା'ର ଆଉ କିଛି ଆବଶ୍ୟକତା ନାହିଁ। ଯେଉଁ ଗୋଆ ବିଚ୍ ଲିଲିଆନ୍କୁ ବୈକୁଣ୍ଠ ସଦୃଶ ମନେ ହେଉଥିଲା, ତାହା ଏବେ ନିଃସଙ୍ଗ ଶ୍ମଶାନ ଭଳି ବୋଧ ହେଉଛି। ଲିଲିଆନ୍ ଲେଖିଛି, ଚାର୍ଲସ, ତମେ ଶୀଘ୍ର ଫେରିଆସ। ତମେ ଆସିବା ପରେ ଗୋଆ ବିଚ୍ର ଶ୍ରୀ ପୁଣି ଥରେ ଫେରିଆସିବ। ଶୁଷ୍କ ଗବେଷଣାରେ ନିଜର ତାରୁଣ୍ୟ ଆଉ ଦୁର୍ଲଭ୍ୟ ଯୌବନକୁ ହାତଛଡ଼ା କର ନାହିଁ। ପରେ ଖୁବ୍ ପସ୍ତେଇବ। ଚାର୍ଲସ ପସ୍ତାଉ ନଥାଏ। ଲିଲିଆନ୍ର ଦୁର୍ଗତି କଥା ଚିନ୍ତା କରି ପଛରେ ପଡ଼ି ଯାଉଥାଏ। ପ୍ରାଚୀ କୋଣାର୍କ ମନ୍ଦିର ବେଢ଼ା ପରିକ୍ରମା କରୁ କରୁ ଆଗେ ଆଗେ ଚାଲୁଥାଏ। ତା'ର ପଦ୍ମପାଖୁଡ଼ା ଭଳି ଗୋଲାପୀ ପାଦ ଦୁଇଟାକୁ ଚାହିଁ ଚାର୍ଲସ ପୁଣି ଥରେ ପଦଟିକୁ ଆବୃତ୍ତି କଲା। ଦେବଦାସୀର ନୃତ୍ୟ ଶେଷ ହୋଇଥାଏ। କୋଣାର୍କର ପୁରାତନ ଅର୍କମନ୍ଦିର ପ୍ରାଙ୍ଗଣରେ ରାଧାକୃଷ୍ଣ ମିଳନ ନୃତ୍ୟାଭିନୟ ଏଥର ମଞ୍ଚସ୍ଥ ହେବ। ରାଜା ନରସିଂହଙ୍କର ରାଜତ୍ୱ କାଳରେ ନୃତ୍ୟ, ଗୀତ, ସାହିତ୍ୟ ଚରମ ଉତ୍କର୍ଷ ଲାଭ କରିଛି। ପଣ୍ଡିତମାନେ ସଂସ୍କୃତ ସାହିତ୍ୟରେ କାବ୍ୟ, ବ୍ୟାକରଣ, ଦର୍ଶନ, ବିଜ୍ଞାନ, ଅଳଙ୍କାର ଅଭିଧାନ, ଜ୍ୟୋତିଷ ସ୍ମୃତି, ଆୟୁର୍ବେଦ ଏବଂ ଯୁଦ୍ଧବିଦ୍ୟାରେ ଉତ୍କୃଷ୍ଟ ଗ୍ରନ୍ଥମାନ ପ୍ରଣୟନ କରିଛନ୍ତି ଏବଂ ମହାନୁଭବ ରାଜା ତା'ର ପୃଷ୍ଠପୋଷକତା କରିଛନ୍ତି। ପଣ୍ଡିତମାନଙ୍କୁ ଉପଯୁକ୍ତ ସମ୍ମାନ କରିଛନ୍ତି। ଆଜି ନୃତ୍ୟ ମାଧ୍ୟମରେ ମହାରାଜାଙ୍କର ମନୋରଞ୍ଜନ କରି ତାଙ୍କ ମନର ବିମର୍ଷ ଭାବକୁ ଦୂର କରିବା ପାଇଁ ରାଣୀଙ୍କ ପରାମର୍ଶକ୍ରମେ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଚରିତ୍ର ବନ୍ଦରରୁ ବିଦେଶୀ ଜାହାଜରେ ଆସିଥିବା କେତେଜଣ ବିଶିଷ୍ଟ ଅତିଥି ମଧ୍ୟ ରାଧାକୃଷ୍ଣ ଲୀଳାଦର୍ଶନ କରିବା ପାଇଁ ନିମନ୍ତ୍ରିତ ହୋଇଛନ୍ତି। ଦେଶ ବିଦେଶରୁ ବଣିକମାନଙ୍କୁ ସମୁଦ୍ର ପଥରେ ଟାଣି ଆଣିଛି ଧନଧାନ୍ୟରେ ଭରା ସ୍ୱର୍ଣ୍ଣପ୍ରଭ ଉତ୍କଳ। ଶିଳ୍ପ, ସାହିତ୍ୟ, କୃଷି, ବାଣିଜ୍ୟ ଉତ୍କର୍ଷ ଲାଭ କରିଛି ଗଙ୍ଗବଂଶର ଶ୍ରେଷ୍ଠ ନରପତି ନରସିଂହ ଦେବଙ୍କ ରାଜତ୍ୱ କାଳରେ। ମହାରାଜାଙ୍କ ଧର୍ମାଚରଣ ଯୋଗୁଁ ଦେଶରେ ଖାଦ୍ୟ, ଦ୍ରବ୍ୟ, ଶସ୍ୟ ଓ ଫଳମୂଳର ଅଭାବ ନାହିଁ। ଦୁର୍ଭିକ୍ଷ ମହାମାରୀ ସତେ ଯେମିତି ନିର୍ବାସିତ ହୋଇଛି ଉତ୍କଳ ଦେଶରୁ। ବିଦେଶୀ ବଣିକ ଭାବନ୍ତି, ଉତ୍କଳ ଦେଶର ମାଟି ଆଡ଼େଇ ଦେଲେ ହୀରା, ନୀଳା, ମାତି, ମୁଣିକ ଝଟକି ଉଠେ। ସମ୍ବଲପୁର ହୀରାଖଣିରୁ 3.5 ତୋଳା ଓଜନର ହୀରାଖଣ୍ଡ ମିଳେ। ଦେଶର ନାନା ସ୍ଥାନରେ ଲୁହାପଥରର କାରଖାନା ସ୍ଥାପିତ। ଭୁବନେଶ୍ୱରରେ ଲୁହାକଡ଼ି ନିର୍ମିତ ହେଉଛି। ପାଟବସ୍ତ୍ର, ଲୁଣ, ନଡ଼ିଆ, ତୁଳା, ମସଲା, ପିତ୍ତଳ ଜିନିଷମାନ ଏବଂ ଜୀବନ୍ତ ହସ୍ତୀ ମଧ୍ୟ ଓଡ଼ିଆ ବଣିକ ଯାଏ ସିଂହଳକୁ ନେଇ। ସୁବର୍ଣ୍ଣଦ୍ୱୀପ, ବ୍ରହ୍ମଦେଶ, ଚୀନ ଇତ୍ୟାଦି ଦୂରଦୂରାନ୍ତକ ଦେଶକୁ। ଓଡ଼ିଆ ଶିଳ୍ପୀ ସମୁଦ୍ର ପଥରେ ଯାଏ ବିଭିନ୍ନ ଦେଶକୁ। ସେଠାରେ ତା'ର ଭାସ୍କର୍ଯ୍ୟ ଓ କାରୁଶିଳ୍ପର ଅନେକ ଆଦର। ଦେଶ ଦେଶାନ୍ତରରେ ବୁଲି ବୁଲି ଓଡ଼ିଆ ଶିଳ୍ପୀ ଅଭିଜ୍ଞତାର ଗନ୍ତାଘରେ ସାଇତି ରଖିଛି ପୃଥିବୀଯାକର ଜନଜୀବନର ଚିତ୍ର। ତାକୁ ସେ ଲେଖିଯାଉଛି କୋଣାର୍କର ପଥର କାବ୍ୟରେ ସଙ୍ଗୀତମୟ ନୀରବ ଭାଷାରେ। ବିଦେଶାଗତ ବଣିକ ଅତିଥିମାନଙ୍କୁ ଓଡ଼ିଶାର ରାଜା ଏବଂ ପ୍ରଜା ଆତିଥ୍ୟ ଏବଂ ଅଭ୍ୟର୍ଥନାରେ ମୁଗ୍ଧ କରନ୍ତି। ଯୁଗେ ଯୁଗେ ଜଗନ୍ନାଥ ଦେଶର ଲୋକେ ଅତିଥି ପରାୟଣ। ଅତିଥି ହିଁ ତା ପାଖରେ ଭଗବାନ। ସେଇଥିପାଇଁ ବିଦେଶାଗତ ଅତିଥିମାନେ ରାଜାରାଣୀଙ୍କୁ ଉପହାର ଦେଉଥିବା ଦୃଶ୍ୟକୁ ମାର୍ମିକ ଭାଷାରେ ପଥରରେ ଫୁଟାଇଛି ଓଡ଼ିଆ ଶିଳ୍ପୀ। ବିଶ୍ୱମୈତ୍ରୀର ମହାନତା ଲେଖିଯାଇଛି ଅମର ଲେଖନୀରେ ପୃଥିବୀର ଆଗାମୀ ବଂଶଧରଙ୍କ ପାଇଁ। କିନ୍ତୁ ବିସ୍ମୟ ସହକାରେ ଦର୍ଶକ ଲକ୍ଷ୍ୟ କରେ, କୋଣାର୍କର ଶିଳାଖଣ୍ଡରେ ଉତ୍କଳର ରାଜା ବିଦେଶୀମାନଙ୍କୁ ଦେଇଥିବା ଉପହାର ଏବଂ ଆତିଥ୍ୟର ଚିତ୍ର ଉତ୍କୀର୍ଣ୍ଣ ହୋଇନାହିଁ। ମହାରାଜା ନରସିଂହ ବିଦେଶୀମାନଙ୍କର ଉପହାର ଯେମିତି ସାଦରରେ ଗ୍ରହଣ କରନ୍ତି, ବିଦେଶୀମାନଙ୍କୁ ସେମିତି ଉପଯୁକ୍ତ ସତ୍କାର ସହକାରେ ଅମୂଲ୍ୟ ପଦାର୍ଥକୁ ଦାନ କରନ୍ତି। ହସ୍ତୀ ପାଇଁ ଉତ୍କଳ ଯୁଗେ ଯୁଗେ ଖ୍ୟାତ। ଏପରିକି ଜୀବନ୍ତ ହସ୍ତୀମାନେ ଉତ୍କଳରୁ ବିଦେଶକୁ ସମୁଦ୍ର ପଥରେ ରପ୍ତାନୀ ହୁଅନ୍ତି। ରାଜା ନରସିଂହ ଶ୍ୱେତହସ୍ତୀ ଦେଇ ପ୍ରାୟ ବିଦେଶୀମାନଙ୍କୁ ସମ୍ମାନିତ କରିଥାନ୍ତି। କାହିଁ, ସେ ଚିତ୍ର ତ କୋଣାର୍କର ଶିଳ୍ପୀ ଉତ୍କୀର୍ଣ୍ଣ କରିନାହିଁ। ପ୍ରଧାନମନ୍ତ୍ରୀ ଶିବ ସାମନ୍ତରାୟ ମୁଖ୍ୟ ସ୍ଥପତି ବିଶୁ ମହାରଣାଙ୍କୁ ସେହି ପ୍ରଶ୍ନ ପଚାରିଥିଲେ। ବିଶୁ ମହାରଣା ଉତ୍ତର ଦେଇଥିଲେ, ମଣିଷ କାହାଠାରୁ କ'ଣ ପାଏ ତାକୁ ହିଁ ନିଜ ହୃଦୟରେ ଅମର ଅକ୍ଷରେ ଲେଖି ରଖିବା ଉଚିତ। କାହାକୁ ସେ କ'ଣ ଦିଏ ତାକୁ ବିଜ୍ଞାପିତ କରିବା ମଣିଷପଣିଆ ନୁହେଁ। ଗ୍ରହୀତା ଯଦି ଦାତାକୁ ମନେ ରଖେ, ଗ୍ରହୀତାର ମହନୀୟତା ପ୍ରତିପାଦିତ ହୁଏ। ଅଥଚ ଦାତା ଯଦି ଗ୍ରହୀତାକୁ ଭୁଲିଯାଏ, ଦାତାର ମହାନତା ପ୍ରକାଶ ପାଏ। ଉତ୍କଳର ନରପତି ମହାନ ଶ୍ୱେତହସ୍ତୀ ଦାନ କରୁଥିବା ଦୃଶ୍ୟର କୋଣାର୍କର ଶିଳାରେ ଉତ୍କୀର୍ଣ୍ଣ କରି ରାଜାଙ୍କର ଅତିଥି ପରାୟଣତାରେ ଅପମାନ କରିବା ଶିଳ୍ପୀର ଧର୍ମ ନୁହେଁ। ମହାରାଜା ସେଦିନ ବିଶୁ ମହାରଣାଙ୍କୁ ସମ୍ବର୍ଦ୍ଧନା ଜଣାଇ ସମ୍ମାନିତ କରିଥିଲେ। ଆଉ ଦିନେ କମଳ ମହାରଣାର କାମ ଦେଖୁ ଦେଖୁ ମହାରାଜା ବିମୁଗ୍ଧ ହୋଇଯାଇ କହିଥିଲେ, ଶିଳ୍ପୀ, ମୁଁ ଦୁଃଖିତ, ଏପର୍ଯ୍ୟନ୍ତ ମୁଁ ତୁମକୁ ଉପଯୁକ୍ତ ସମ୍ମାନ ଦେଇନାହିଁ। ମହାରାଜାଙ୍କର ଏତିକି କରୁଣା ହିଁ ଶିଳ୍ପୀର ଉପଯୁକ୍ତ ସମ୍ମାନ। କମଳ ମହାରଣା ବିନମ୍ର ହୋଇ ଉତ୍ତର ଦେଲା। ମହାରାଜା କହିଲେ, ଏ ତମର ଉଦାରତାର ପରିଚୟ। ଶିଳ୍ପୀର ମନ ଆକାଶ ପରି ଉଦାର ନହେଲେ ଜୀବନର ସତ୍ୟ ପ୍ରକାଶରେ ଶିଳ୍ପୀ ସମର୍ଥ ହୁଏ ନାହିଁ। କୋଣାର୍କ ଶିଳ୍ପୀର ଉଦାର ହୃଦୟରେ ପ୍ରମାଣ କୋଣାର୍କର ପ୍ରତିଟି ଶିଳାଖଣ୍ଡରେ ଲିପିବଦ୍ଧ। ମହାକାଳ କୋଣାର୍କ ଶିଳ୍ପୀକୁ ଆହୁରି ଉଦାର କରିବ। କାରଣ ରାଜା ଏବଂ ରାଣୀଙ୍କର ବିଭିନ୍ନ ଅବସ୍ଥାନ ଚିତ୍ର କୋଣାର୍କ କାନ୍ଥରେ ବହୁ ସ୍ଥାନରେ ଉତ୍କୀର୍ଣ୍ଣ ହୋଇଥିଲେ ହେଁ ଶିଳ୍ପୀ କୌଣସିଠାରେ ନିଜ ନାମ, ନିଜ ରୂପ, ନିଜ କଥା ଲେଖିଯାଏ ନାହିଁ।
କିନ୍ତୁ ମହାକାଳ କୋଣାର୍କର ଶିଳ୍ପକଳାକୁ ଅମର କରିବ, ଶିଳ୍ପୀକୁ ନୁହେଁ। ଇତିହାସରେ ଲିପିବଦ୍ଧ ହେବ କୋଣାର୍କ ନିର୍ମାତା ନରସିଂହ ଦେବଙ୍କର ନାମ। ଶିଳ୍ପୀର ନାମଗନ୍ଧ ଇତିହାସ ପୃଷ୍ଠାରେ ମିଳିବ ନାହିଁ। କୋଣାର୍କ ଶିଳ୍ପୀ ନିଜ ନାମ ନିଜେ ଯଦି ଲେଖିନାହିଁ, ଇତିହାସ ବା ଲେଖିବ କିପରି? ମହାକାଳ ଦିନେ 1200 ଶିଳ୍ପୀଙ୍କର ନାମ, ଗ୍ରାମ, ଠିକଣା ତାର କ୍ରୂର ହାତରେ ନିଶ୍ଚିହ୍ନ କରିଦେବ। ତେଣୁ ଶିଳ୍ପୀ, ତମେ ନିର୍ଭୟରେ ନିଜ ନାମ, ନିଜ ରୂପ, ନିଜ ଜୀବନର ଚିତ୍ର କୋଣାର୍କ ଭାସ୍କର୍ଯ୍ୟରେ ଲେଖିପାର। ରାଜାଙ୍କର ଆଦେଶ ନୁହେଁ, ଏ ହେଉଛି ରାଜ୍ୟର ଆନ୍ତରିକ ଇଚ୍ଛା ଏବଂ ଅନୁରୋଧ। କମଳ ସ୍ତବ୍ଧ ହୋଇଯାଇଥିଲା କ୍ଷଣେ। ପରକ୍ଷଣରେ ହାତ ଯୋଡ଼ି କହିଥିଲା, ଜଗନ୍ନାଥଙ୍କର ଅପାର କରୁଣା ଯେ ନିଜ ନାମ ଲେଖିବା ପାଇଁ ମହାରାଜା ମୋତେ ଆଦେଶ କରିନାହାନ୍ତି। ତାହା ହୋଇଥିଲେ ଏ ଦେଶରେ ସଂସ୍କୃତିର ଅବମାନନା ହୋଇଥାନ୍ତା। ଆଶ୍ଚର୍ଯ୍ୟ ହେଲେ ଗଙ୍ଗପତି। ପ୍ରଶ୍ନ କଲେ, ଏଥିରେ ଜଗନ୍ନାଥ ଦେଶର ସଂସ୍କୃତିର ଅବମାନନା ହେବ କାହିଁକି? ଗୁଣୀର ଉପଯୁକ୍ତ ସମ୍ମାନ ତ ଏ ଦେଶର ଧର୍ମ। କମଳ ମହାରଣା ବିନମ୍ର କଣ୍ଠରେ କହିଲା, ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁ ଜଗନ୍ନାଥ ଏକ ବର ଯାଚିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିନମ୍ର ଭାବେ ବର ମାଗିଲେ, ହେ ପ୍ରଭୁ, ମୋତେ ଏହି ବର ଦିଅ ଯେ ମୋର ବଂଶ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଉ, ଯେପରିକି ଭବିଷ୍ୟତରେ କୌଣସି ବଂଶଧର ଏହି ମନ୍ଦିର ମୋର ପିତା, ପିତାମହ, ପ୍ରପିତାମହଙ୍କ ଦ୍ୱାରା ନିର୍ମିତ ବୋଲି ଦାବି କରିବା ପାଇଁ ନ ରହୁ। ସେଥିରେ ମନ୍ଦିରର ପବିତ୍ରତା ନଷ୍ଟ ହେବ। ଠିକ୍ ସେମିତି ଉତ୍କଳୀୟ ଶିଳ୍ପୀ ଚାହେଁ ନାହିଁ ତାର ନାମ ମନ୍ଦିରରେ ଉତ୍କୀର୍ଣ୍ଣ କରି ତାର ଶିଳ୍ପୀକଳାର ମହନୀୟତାକୁ କ୍ଷୁଣ୍ଣ କରିବା ପାଇଁ। ଏ କାରୁଣ ଶିଳ୍ପୀକୁ ଦେଖି ଯେ କେହି କହିବ, ଏ ମୋରି ଦେଶର କଳାକୀର୍ତ୍ତି, ମୋରି ଦେଶର ଶିଳ୍ପୀ ହାତର ଏ କାରୁଶିଳ୍ପ ଦିନେ ପାଷାଣରେ ପଦ୍ମ ଫୁଟାଇଥିଲା। ସେତିକି ହେଉଛି ଶିଳ୍ପୀର ଗୌରବ। ଏ ବଂଶ ଗରିମାର କଥା ନୁହେଁ, ଗୋଟିଏ ଦେଶର ଗରିମା ଏଥିରେ ନିହିତ। ଗୋଟିଏ ମହାନ ଜାତିର ଗୌରବ ଏଥିରେ ଲିପିବଦ୍ଧ। ମହାରାଜା ଭାବବିହ୍ୱଳିତ ହୋଇଥିଲେ। ଆବେଗଭରା କଣ୍ଠରେ କହିଥିଲେ, ଏ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିର ସଂକୀର୍ଣ୍ଣ ଦୃଷ୍ଟି ନେଇ ମୁଁ କୋଣାର୍କକୁ ଅବଲମ୍ବନ କରୁଥିଲି। ତେଣୁ 1200 ଶିଳ୍ପୀର ନାମ ମୋତେ ଦୃଶ୍ୟ ହେଉଥିଲା। କିନ୍ତୁ ଏବେ ଗୋଟିଏ ମହାନ ଜାତିର ଦୃଷ୍ଟି ନେଇ କୋଣାର୍କକୁ ନିରୀକ୍ଷଣ କଲାବେଳେ ମୁଁ ଦେଖୁଛି, କେବଳ 1200 ନୁହେଁ, ଏ ଦେଶର ସମସ୍ତ ଶିଳ୍ପୀଙ୍କର ନାମ ଅମର ଅକ୍ଷରରେ ଖୋଦିତ ହୋଇଛି କୋଣାର୍କର ଶିଳାଖଣ୍ଡରେ। ତାକୁ ମହାକାଳ କୌଣସି ଦିନ ଲିଭାଇ ପାରିବନି। ଇତିହାସ ପୃଷ୍ଠାରେ ରହିଯିବେ ମନ୍ଦିର ନିର୍ମାତା, କିନ୍ତୁ ଜନତାର ହୃଦୟ ଆସନରେ ଅଭିଷିକ୍ତ ହେବ ଏ ଦେଶର ଶିଳ୍ପୀ। ବୋଧହୁଏ ସେଇଥିପାଇଁ ଏ ଦେଶର କୌଣସି ମନ୍ଦିର ଗାତ୍ରରେ ତା ନାମ ଲେଖାଯାଇ ନାହିଁ। ଧନ୍ୟ କମଳ ମହାରଣା, ଧନ୍ୟ ତାର ମାତୃଭୂମି ଉତ୍କଳ। ଦେବଦାସୀର ନୃତ୍ୟ ଶେଷ ହେଲା। ତାପରେ ଆରମ୍ଭ ହେଲା ମୁକ୍ତାକାଶ। ରଙ୍ଗମଞ୍ଚ ତଳେ ରାଧାକୃଷ୍ଣ ମିଳନର ଅପୂର୍ବ ନୃତ୍ୟାଭିନୟ। ଅକ୍ଳାନ୍ତ ପରିଶ୍ରମ କରି କୋଣାର୍କ ଗଢ଼ୁଥିବା ଶିଳ୍ପୀମାନଙ୍କ ମନୋରଞ୍ଜନ ପାଇଁ କୋଣାର୍କ ନଗରୀରେ ନୃତ୍ୟ ସଙ୍ଗୀତ ରଜନୀର ଆୟୋଜନ ମଝିରେ ମଝିରେ ହୁଏ। ହୃଦୟ କନ୍ଦରେ ସଙ୍ଗୀତର ସୁର ନ ବାଜିଲେ ଶିଳ୍ପୀର ହାତ କାମ କରେ ନାହିଁ। ଯଦି ବା କରେ, ସେ ହାତ ଗଢ଼େ ଚକି, ଶିଳ, ପଥରକୁଣ୍ଡ। ସଙ୍ଗୀତ ବିନା କାରୁଶିଳ୍ପ ଫୁଟେ ନାହିଁ। ରଙ୍ଗମଞ୍ଚର ଏକ ପାର୍ଶ୍ୱରେ ରାଜାରାଣୀ ଚନ୍ଦ୍ରିକା ଦେବୀ ବସିଛନ୍ତି। ଅପର ପାର୍ଶ୍ୱରେ ବିଦେଶାଗତ ଅତିଥିମାନଙ୍କର ଆସନ। ଅତିଥିମାନଙ୍କ ପାଖକୁ ଲାଗି ଶିଳ୍ପୀମାନଙ୍କ ବସିବାର ଆସ୍ଥାନ। ଶିଳ୍ପୀମାନଙ୍କ ବସିବା ସ୍ଥାନର ଠିକ୍ ସାମ୍ନାସାମ୍ନି ରଙ୍ଗମଞ୍ଚ ଅପର ପାର୍ଶ୍ୱରେ ବସିଛନ୍ତି ନୃତ୍ୟଗୁରୁଙ୍କର କିଶୋରୀ କନ୍ୟା ଶିଳ୍ପା, ମନ୍ତ୍ରୀ ଶିବ ସାମନ୍ତରାୟଙ୍କର କନ୍ୟା କଳାବତୀ ଏବଂ ଆଉ କେତୋଟି ତରୁଣୀ ଏବଂ କିଶୋରୀ। ସେମାନଙ୍କ ପାଖକୁ ଲାଗି ବସିଛନ୍ତି ନୃତ୍ୟଗୁରୁ ଶ୍ରୀଦତ୍ତ ଏବଂ ତାଙ୍କ ପାଖକୁ ଲାଗି ବାଦ୍ୟବୃନ୍ଦଙ୍କର ବସିବା ସ୍ଥାନ। ରାଧାକୃଷ୍ଣ ପ୍ରେମଲୀଳା ଅଭିନୟ ଚାଲିଥାଏ। ନୃତ୍ୟାଭିନୟ ଚମତ୍କାରିତାରେ ମୁଗ୍ଧ ହୋଇ ଅତିଥିମାନେ ସାଧୁ ସାଧୁ କହି କରତାଳି ଦେଉଛନ୍ତି। ଶିଳ୍ପୀଗଣ ମନ୍ତ୍ରମୁଗ୍ଧ ହୋଇ ଅଭିନୟ ଦେଖୁ ଦେଖୁ ଦିବସର କର୍ମକ୍ଳାନ୍ତି ବିସ୍ମରି ଯାଉଛନ୍ତି। କମଳ ମହାରଣା ଦୃଷ୍ଟି ସ୍ଥିର, କିନ୍ତୁ ଅଭିନୟର କଥାବସ୍ତୁ ପଛରେ ସେ ଧାଇଁନାହିଁ। ସେ ଦେଖୁଛି ଗୋଟାଏ ସ୍ଥିର ସରସୀ। ସରସୀର ନୀଳଜଳ ବେଣୀରେ ଗୋଟିଏ ସୁନ୍ଦର କୋମଳ ସରସିଜ। ସରସିଜର ନରମ ପାଖୁଡ଼ାରେ ସକାଳ ସୂର୍ଯ୍ୟର ଅରୁଣିମା ନିନ୍ଦି ଲଜ୍ଜାର ଲାଲ ରଙ୍ଗ।
କିଏ ସେ କିଶୋରୀ? ବଧୂ ଚନ୍ଦ୍ରଭାଗା? ତା'ର ମୁଖ ତ ଅଧାଅଙ୍କା ଛବି ପରି ଅସ୍ପଷ୍ଟ। ସେ କେବଳ କମଳ ମହାରଣାର କଳ୍ପନାରେ ହିଁ ସମ୍ପୂର୍ଣ୍ଣତା ନେଇ ରୂପ ପାଏ। ଏ କିନ୍ତୁ ଅତି ପରିଚିତ ଆପଣାର ମୁହଁଟିଏ। କମଳ ମହାରଣାର ହାତଗଢ଼ା ମୂର୍ତ୍ତି କଳାର ଅଙ୍ଗେ ଅଙ୍ଗେ ସେ ରୂପାୟିତ ହେଇଛି। ସେ କୋମଳ ନୀଳାୟିତ ଦେହ, ସେ ନିଟୋଳ ନମ୍ର ମୁହଁ, ସେ ସ୍ୱପ୍ନଭରା ଉଦାସ ଆୟତ ଦୁଇଟି ଆଖି। ସେ ଆଖିର କୁଣ୍ଠିତ ତୀର୍ଯ୍ୟକ ଦୃଷ୍ଟି କମଳ ମହାରଣାର ଦୃଷ୍ଟିକୁ ଛପି ଛପି ଛୁଇଁଯାଉଛି। ବଉଳ ଫାଙ୍କେ ଫାଙ୍କେ ଜହ୍ନର ଲୁଚକାଳି ଖେଳ ଭଳି ସେ ଚାହାଣୀର ବକ୍ର ମଧୁରତା କମଳ ମହାରଣାକୁ ଉଲ୍ଲସିତ କରୁଛି। ଏ କିଶୋରୀଟି କମଳ ମହାରଣାର କଳ୍ପନାର ପ୍ରତିରୂପ। ପ୍ରତି ରାତ୍ରିରେ କମଳ ମହାରଣାର କଳ୍ପନାରେ ସେ ଧରାଦିଏ। ଯେମିତି ଚାହିଁଲେ ସେମିତି ଭାବଭଙ୍ଗୀରେ ଉଭା ହୁଏ। କମଳ ମହାରଣା ଗଢ଼ିଯାଏ ମୂର୍ତ୍ତି ପରେ ମୂର୍ତ୍ତି, କିନ୍ତୁ ଆଜି ସେ ଜୀବନ୍ୟାସ ପାଇଛି କେଉଁ ମନ୍ତ୍ରବଳରେ? କମଳ ମହାରଣା ଭାବୁଥିଲା, ଏ କିଶୋରୀ ଯଦି ତା'ର ଆଖି ସାମ୍ନାରେ ସଶରୀର ପ୍ରତିରୂପ ହୋଇ ଉଭା ହୁଅନ୍ତା, ତେବେ କୋଣାର୍କ କାନ୍ଥରେ ଉତ୍କୀର୍ଣ୍ଣ ମୂର୍ତ୍ତିଗୁଡ଼ା କେବଳ ଜୀବନ୍ତ ନ ହୋଇ ଜୀବନ୍ୟାସ ପାଇ ଉଭା ହୁଅନ୍ତେ ଏବଂ କୋଣାର୍କ ନଗରୀ ସୁନ୍ଦରୀ ନୃତ୍ୟମୟୀ କିଶୋରୀମାନଙ୍କ କ୍ରୀଡ଼ାଭୂମିରେ ପରିଣତ ହୁଅନ୍ତା। କମଳ ମହାରଣା ମନେ ମନେ କିଶୋରୀକୁ କହିଲା, ତମେ ଯିଏ ବି ହୁଅ, ମୋର କଳ୍ପନାରେ ହିଁ ସବୁଦିନ ରହିଯାଅ। ତମେ ଯଦି ସଶରୀରେ ମୋ ସାମ୍ନାରେ ଉଭା ହେବ, କେବଳ କୋଣାର୍କ ମନ୍ଦିର ଗଢ଼ିବା ସମ୍ଭବ ନୁହେଁ। କିନ୍ତୁ କମଳ ମହାରଣାର କଳ୍ପନାରେ ବଧୂ ଚନ୍ଦ୍ରଭାଗାର ଅସ୍ପଷ୍ଟ ରେଖାଚିତ୍ରକୁ ଝାପ୍ସା କରିଦେଇ ଏ କିଶୋରୀର ନିଖୁଣ ପ୍ରତିଛବି ଉଦ୍ଭାସିତ ହେଲା କିପରି? ମନେପଡ଼େ, ନାଟମନ୍ଦିରର ନୃତ୍ୟମୂର୍ତ୍ତିମାନଙ୍କ ସମ୍ପର୍କରେ ନୃତ୍ୟଗୁରୁ ଶ୍ରୀଦତ୍ତଙ୍କ ଘରେ ଆଲୋଚନା ହୁଏ। କମଳ ମହାରଣା ଆଲୋଚନାରେ ମୁଖ୍ୟ ଅଂଶ ଗ୍ରହଣ କରେ। ସେଦିନ ପ୍ରତ୍ୟୁଷରୁ ନୃତ୍ୟଗୁରୁଙ୍କ ଦର୍ଶନ କରିବା ପାଇଁ କମଳ ମହାରଣା ନୃତ୍ୟଗୁରୁଙ୍କ ଦ୍ୱାରସ୍ଥ ହେଲା। ନୃତ୍ୟଗୁରୁଙ୍କ ପ୍ରାସାଦର ପ୍ରବେଶ ଦ୍ୱାର ଖୋଲା ହେଲା। ନୃତ୍ୟଗୁରୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତେଜି ନୃତ୍ୟର ବିଭିନ୍ନ ମୁଦ୍ରା ଏବଂ ଭଙ୍ଗୀଗୁଡ଼ିକ ନିଜେ ଅଭ୍ୟାସ କରନ୍ତି।
କମଳ ମହାରଣା ସନ୍ତର୍ପଣରେ ପାହାଚ ଡେଇଁ ଆଗକୁ ପାଦ ବଢ଼ାଇଲା। ସେଠି ସେ ସ୍ଥିର ହୋଇଗଲା କ୍ଷଣେ। ଅଗଣାର ଚଟାଣ ସାରା କେରି କେରି ସୁବାସିତ ଜଳ, ଅଥଚ ଆକାଶରେ ମେଘ ନାହିଁ। ଅଗଣାର ଗୋଟିଏ କୋଣରେ ସେ ଅପୂର୍ବ ଲାବଣ୍ୟମୟୀ ମୂର୍ତ୍ତିଟି ଉଭା ହୋଇଛି। ସଦ୍ୟସ୍ନାତା କିଶୋରୀ ଗୁରୁକନ୍ୟା ଶିଳ୍ପା ଲୀଳାୟିତ ଭଙ୍ଗୀରେ ନିଜର ଓଦା କେଶଗୁଚ୍ଛକୁ ବୁକୁ ଉପରେ ଆସ୍ତେ ଗୁଡ଼େଇ ଜଳଧାରାକୁ ତଳକୁ ଛାଡ଼ିଦେଉଛି। ଅତି ଶ୍ରଦ୍ଧାରେ ପାଳନ କରିଥିବା ମରାଳଟି ସେ ସୁବାସିତ ଜଳଧାରାକୁ ଚଞ୍ଚୁ ଦେଇ ପିଉଛି ତୃଷାର୍ତ୍ତ ଚାତକ ପକ୍ଷୀ ଭଳି। ଶିଳ୍ପାର ଅଳତାବଳା ପାଦରେ ସୁବର୍ଣ୍ଣ କଠାଉ। କଠାଉଠାରୁ ପାଦ ଦୁଇଟିର ରଙ୍ଗ ମଧୁର ଉଜ୍ଜ୍ୱଳ। କମଳ ମହାରଣା ତତ୍କ୍ଷଣାତ ପାଦ ଫେରାଇ ଦେଲା। କିଶୋରୀର ଚଞ୍ଚଚଞ୍ଚଳ ଚକ୍ଷୁ ଦୁଇଟି କ୍ଷଣକ ପାଇଁ କମଳ ମହାରଣାର ସୁଠାମ ମୁଖ ଉପରେ ସ୍ଥିର ହେଇଗଲା। କମଳ ମହାରଣାର ଆଖିରେ ଆଖିଏ କ୍ଷମା ଯାଚନା। ସେଦିନ ନାଟ୍ୟମନ୍ଦିରର ପ୍ରଥମ ମୂର୍ତ୍ତିଟି ଉତ୍କୀର୍ଣ୍ଣ କରିଥିଲା ଶିଳ୍ପୀ କମଳ ମହାରଣା। ସେ ମୂର୍ତ୍ତିଟି ଥିଲା ସଦ୍ୟସ୍ନାତା କିଶୋରୀ ଶିଳ୍ପାର। ତା ପରଠୁ ଯେତେ ନୃତ୍ୟମୂର୍ତ୍ତି ଉତ୍କୀର୍ଣ୍ଣ କରିଛି, ସବୁଥିରେ ଶିଳ୍ପା ହିଁ ଆତ୍ମପ୍ରକାଶ କରିଛି କମଳ ମହାରଣାର ଅଜାଣତରେ। ସେଇ ଦିନଠାରୁ କିଶୋରୀ ଶିଳ୍ପା ହିଁ କମଳ ମହାରଣାର କଳ୍ପନାରେ ବହୁ ଉପରେ, ବହୁ ଭାବଭଙ୍ଗୀ ନେଇ ପ୍ରତିରୂପ ହେଇ ଉଭା ହୁଏ। କମଳ ମହାରଣା ଗଢ଼ିଯାଏ ମୂର୍ତ୍ତି। ମୂର୍ତ୍ତିର ଅଙ୍ଗେ ଅଙ୍ଗେ ଫୁଟାଏ କାରୁଶିଳ୍ପ। ନିହାଣ ମୁଗୁର ଟୁଙ୍ଗ ଟାଙ୍ଗ କଥାବାର୍ତ୍ତା ଭିତରେ ସେ ବି କଥାବାର୍ତ୍ତା ହୁଏ କଳ୍ପନାର ନାୟିକା ଶିଳ୍ପା ସଙ୍ଗେ। କଳ୍ପନାରେ ଶିଳ୍ପା ତା କଥାର ଜବାବ ଦିଏ। କମଳ ମହାରଣା ସ୍ଥିର ଦୃଷ୍ଟିରେ ଶିଳ୍ପାକୁ ଚାହିଁ ସ୍ୱଗତୋକ୍ତି କଲା, ତମ ପାଖରେ ମୁଁ କୃତଜ୍ଞ କିଶୋରୀ। ନାଟ୍ୟମନ୍ଦିରର ସମସ୍ତ ନୃତ୍ୟମୂର୍ତ୍ତି ତମରି ପାଇଁ ଜୀବନ୍ତ ଆଉ ଲାବଣ୍ୟମୂର୍ତ୍ତି ହୋଇପାରିଛି। ନାଟ୍ୟମନ୍ଦିରର କାର୍ଯ୍ୟ ଶେଷ ହେଉଛି। ନୃତ୍ୟଗୁରୁଙ୍କର ସମସ୍ତ କଳ୍ପନା ସଫଳ ଭାବେ ରୂପାୟିତ ହୋଇଛି। ସେଥିପାଇଁ କମଳ ମହାରଣା ତମ ପାଖରେ ଚିରଦିନ ଋଣୀ ହୋଇ ରହିବ। ବିଦାୟ ରୂପବତୀ! ତମେ ଏଥର ଶିଳ୍ପୀର କଳ୍ପନାରୁ ମୁକ୍ତି ହେଇଯାଅ ଏବଂ ଶିଳ୍ପୀ ମଧ୍ୟ ମୁକ୍ତ ହେଉ। ମୁକ୍ତ ଆକାଶ ଭଳି ଶିଳ୍ପୀର ମନ ମୁକ୍ତ, ଉଦାର ନ ହେଲେ ତା'ର ଶିଳ୍ପକଳାରେ ମୁକ୍ତ ଉଦାରତା ଫୁଟିବା ସମ୍ଭବ ନୁହେଁ। ତେଣୁ ବିଦାୟ ମୋର କଳ୍ପନା। କୋଣାର୍କ ତମକୁ ଆମର ଅକ୍ଷରରେ ଲେଖି ରଖିଛି। ଏଥର ବି ତମେ ମୁକ୍ତ।
କମଳ ମହାରଣା କଳ୍ପନାର ନାୟିକାକୁ ମୁକ୍ତିଦାନ କଲାବେଳେ ସେ ରୂପମୟୀ କିଶୋରୀର ମନପ୍ରାଣ ଅନ୍ତରାତ୍ମା ତରୁଣ ସୌମ୍ୟଦର୍ଶନ ଶିଳ୍ପୀର ତୀକ୍ଷ୍ଣ ଅନ୍ତର୍ଭେଦୀ ଦୃଷ୍ଟି ପାଖରେ ବନ୍ଧା ପଡ଼ିଗଲା। ଏକଲୟରେ ସେ କମଳ ମହାରଣାଙ୍କୁ ଚାହିଁ ଚାହିଁ ଘନ ଘନ ଦୀର୍ଘଶ୍ୱାସ ତୋଳି ଭାବୁଥିଲା, ପ୍ରଭୁଙ୍କ ପାଦସ୍ପର୍ଶରେ ପାଷାଣ ଖଣ୍ଡଟିଏ ନାରୀ ପାଲଟିଗଲା। ଯଦି ଆଜି କାହାର ପାଦସ୍ପର୍ଶରେ ତା'ର କିଶୋରୀ ଦେହଟି ପାଷାଣ ପାଲଟିଯାଏ, ତେବେ ତାହାହିଁ ହେବ ତା ଜୀବନର ଶ୍ରେଷ୍ଠ ଅଭିଳାଷ। କାରଣ ସେଇ ପାଷାଣଖଣ୍ଡ ଏଇ ତରୁଣ ଶିଳ୍ପୀର ହାତର ସ୍ପର୍ଶ ଏବଂ କଳ୍ପନାର ଭାଷାକୁ ନିଜ ଦେହର ରେଣୁରେ ଲେଖି ରଖିବାର ସୌଭାଗ୍ୟ ଲାଭ କରିବ। ଏ ଶିଳ୍ପୀ ହାତର ନିହାଣ ମୁଗୁର ପଥରକୁ କାଟି କାଟି ତା'ର ଶିରାରେ ଯଦି ଅଜସ୍ର ଯନ୍ତ୍ରଣା ଭରି ଦେଉଥିବ, ତେବେ ସେଇ ଯନ୍ତ୍ରଣା ବି ଦୁର୍ଲଭ ଆଉ କାମ୍ୟ। ଶିଳ୍ପା ଆଖି ବୁଜି ସ୍ୱର୍ଗତୋକ୍ତି କଲା, ପ୍ରଭୁ, ମୋତେ ନିଷ୍ପ୍ରାଣ କର ପଛକେ ପଥର କରିଦିଅ, ତାହାହିଁ ମୋର ମୁକ୍ତି। ନୃତ୍ୟଗୁରୁ ଲକ୍ଷ୍ୟ କରୁଥିଲେ କନ୍ୟା ଶିଳ୍ପାକୁ। ପଢ଼ୁଥିଲେ ତା'ର ମୁଖର ମୁହୁର୍ମୁହୂର୍ତ୍ତର ବଦଳୁଥିବା ବିଭିନ୍ନ ମୁଦ୍ରାକୁ। ବେଳୁବେଳ ସେ ଆତଙ୍କିତ ହେଉଥିଲେ, ଚିନ୍ତିତ ହେଉଥିଲେ। ଶିଳ୍ପା ତେବେ କ'ଣ କମଳ ମହାରଣାର ପ୍ରତିରୂପ ହୋଇ ଧରାଦିଏ ଏବଂ ସେମାନଙ୍କ ଭିତରେ କ'ଣ ଗଢ଼ିଉଠିଛି କୌଣସି ନାମହୀନ ସମ୍ପର୍କ? କୋଣାର୍କ ବ୍ରହ୍ମଚର୍ଯ୍ୟ ଆଉ ସନ୍ନ୍ୟାସ ପୀଠ। କୋଣାର୍କ ଶିଳ୍ପୀଗଣ ବ୍ରହ୍ମଚର୍ଯ୍ୟର ପ୍ରଚଣ୍ଡ ଶକ୍ତିରେ ବଳୀୟାନ ହୋଇ କୋଣାର୍କ ସୂର୍ଯ୍ୟମନ୍ଦିର ସମ୍ପୂର୍ଣ୍ଣ କରିବେ। ସେଥିପାଇଁ ରାଜା ନରସିଂହ ମଧ୍ୟ 12 ବର୍ଷ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛନ୍ତି। ଅଥଚ ତାଙ୍କର ଏକମାତ୍ର କନ୍ୟା ଶିଳ୍ପା ରାଜାଙ୍କର ଅତ୍ୟନ୍ତ ପ୍ରିୟ ଶିଳ୍ପୀ କମଳ ମହାରଣାର ସ୍ଥିର ହୃଦୟରେ ବିଚଳନର ଢେଉଟିଏ ସୃଷ୍ଟି କରି ତା'ର ସମଗ୍ର ସାଧନା ଏବଂ କୋଣାର୍କ ପୀଠର ସମସ୍ତ ପବିତ୍ରତାକୁ ନଷ୍ଟ କରିଦେବା ପଥରେ ପାଦ ଦେଇଛି। ଏକଥା ଯଦି ରାଜାଙ୍କର ଦୃଷ୍ଟିପଥକୁ ଆସେ, ତେବେ କ'ଣ ହେବ ପରିଣାମ? ନୃତ୍ୟ ଗୁରୁଙ୍କୁ କ'ଣ ଭାବିବେ ମହାରାଜ? ତା ଛଡ଼ା ଶିଳ୍ପା ଯେ ବାଗ୍ଦତ୍ତା। କାୟ ମନୋବାକ୍ୟରେ ଅପର ପୁରୁଷର କଳ୍ପନା ସୁଦ୍ଧା ତା'ର ଅନ୍ତରକୁ ସ୍ପର୍ଶ କଲେ ତା'ର କୁମାରୀତ୍ୱ କଳୁଷିତ ହେବ, ତା ନାରୀତ୍ୱର ପବିତ୍ରତା ନଷ୍ଟ ହେବ। ନୃତ୍ୟଗୁରୁ ନିଜ ମନକୁ ପ୍ରଶ୍ନ କଲେ, କୋଣାର୍କ ବଡ଼ ନା କନ୍ୟା ବଡ଼? କଳା କାମ୍ୟ ନା କନ୍ୟା କାମ୍ୟ? ବାପାଙ୍କର ଅଭିଯୋଗ ସ୍ତବ୍ଧ ହୋଇ ଶୁଣୁଥିଲା ଶିଳ୍ପା। ବାପା ଯେତେ ବେଶୀ ବିଷୋଦ୍ଗାର କରୁଥିଲେ, ଶିଳ୍ପା ସେତେ ଉଲ୍ଲସିତ ହେଉଥିଲା। ସତେ କ'ଣ ତାକୁ ଥରଟିଏ ମାତ୍ର ସଦ୍ୟସ୍ନାତା ଅବସ୍ଥାରେ ଦେଖିପକାଇ ଶିଳ୍ପୀ କମଳ ନିଜର ହୃଦୟ ସିଂହାସନରେ ତା'ର ରୂପକୁ ସ୍ୱର୍ଣ୍ଣାକ୍ଷରରେ ଆଙ୍କି ରଖିଛି? କୋଣାର୍କ ନାଟମନ୍ଦିରର ସମସ୍ତ ନୃତ୍ୟମୂର୍ତ୍ତିରେ ତାରି ଅଙ୍ଗ ସୁଷମାକୁ ଲେଖିଛି କମଳ। ଶିଳ୍ପୀ କମଳ ପଦବନ୍ଦନା କରିବାକୁ ଇଚ୍ଛା ହେଉଛି, କିନ୍ତୁ ସେ ପାଦ ଦୁଇଟି ବି କେତେ ଦୁର୍ଲଭ୍ୟ। ନୃତ୍ୟଗୁରୁ ଗମ୍ଭୀର କଣ୍ଠରେ କହୁଥିଲେ, ତୁ ପ୍ରତି ରାତିରେ କମଳ ମହାରଣାର ଶିବିରରେ ଉପସ୍ଥିତ ରହି ତା'ର ମୂର୍ତ୍ତିମାନଙ୍କର ପ୍ରତିରୂପ ହେବାଦ୍ୱାରା ମୋର ସମ୍ମାନରେ ଆଞ୍ଚ ଆଣିଛୁ, ନିଜକୁ କଳୁଷିତ କରିଛୁ ଆଉ କମଳ ମହାରଣାର ଏକାଗ୍ରତାକୁ ନଷ୍ଟ କରିଛୁ। ଏଥିପାଇଁ ମହାରାଜ ମୋ ପ୍ରତି ଦଣ୍ଡବିଧାନ କରିବେ ଜାଣୁ? ତୋର ବିବାହ ଆଉ ସମ୍ଭବ ନୁହେଁ, ଏକଥା ମଧ୍ୟ ଜାଣୁ? ଶିଳ୍ପା ବିସ୍ମୟ ପୁଲକରେ କହିଲା, ମୁଁ ତାଙ୍କ ସାମ୍ନାରେ ଉପସ୍ଥିତ ରହେ ଏବଂ ସେ ମୂର୍ତ୍ତି ଗଢ଼ନ୍ତି। ଏକଥା କିଏ କହିଲା? ନୃତ୍ୟଗୁରୁ ଗମ୍ଭୀର ସ୍ୱରରେ କହିଲେ, କମଳ ତା'ର ପ୍ରତିରୂପ ସହ ବାର୍ତ୍ତାଳାପ କରିବାର ସମସ୍ତେ ଶୁଣିଛନ୍ତି। ମୁଁ ମଧ୍ୟ ଅନେକ ଥର ଦୂରରୁ ଥାଇ ଅନ୍ଧାରରେ ତା'ର ସଂଳାପ ଶୁଣିଛି। କମଳ ମହାରଣାର ପ୍ରତିଟି ମୂର୍ତ୍ତିରେ ତୋରି ମୁଖ, ଆଖି, ଭାବଭଙ୍ଗୀ ଫୁଟି ଉଠିଛି। ଏକଥା କେମିତି ସମ୍ଭବ ହେଲା? ଶିଳ୍ପା ନମ୍ରକଣ୍ଠରେ କହିଲା, ଯଦି ମୁଁ ତାଙ୍କର ପ୍ରତିରୂପ ହେବାଦ୍ୱାରା କୋଣାର୍କର ମୂର୍ତ୍ତିକଳା ଉତ୍କର୍ଷ ଲାଭ କରିଥାଏ, ତେବେ ତ ମୋର ଜୀବନ ଧନ୍ୟ ହୋଇଛି। ମୁଁ ସେଇ ଶିଳ୍ପୀଙ୍କର ପାଦବନ୍ଦନା କରିବାକୁ ଚାହେଁ। ମନେରଖ, ତୁ ବାଗ୍ଦତ୍ତା। ତୋର ବିବାହ ଖୁବ୍ ଅଳ୍ପଦ୍ୟକି। ମୋ ହୃଦୟରେ ଜଣେ ମାତ୍ର ଦେବତା ଏବେ ପୂଜା ପାଉଛନ୍ତି। ସେଠି ଆଉ କାହାରି ସ୍ଥାନ ନାହିଁ। ଶିଳ୍ପୀର ପୂଜା କରି ଶିଳ୍ପା ଧନ୍ୟ ହେବାକୁ ଚାହେଁ। ଏଥିରେ ଅପରାଧ କ'ଣ? ସ୍ତବ୍ଧ ହୋଇଗଲେ ନୃତ୍ୟଗୁରୁ। ଏ କନ୍ୟା କଳାର କଳଙ୍କ ଲେଖିବ। କୋଣାର୍କ ଶିଳ୍ପା ପାଇଁ କଳୁଷିତ ହେବ। କଳାର ମୃତ୍ୟୁ ଅପେକ୍ଷା କନ୍ୟାର ମୃତ୍ୟୁ ବରଂ ଶ୍ରେୟ।
ଦୃଢ଼ ଗମ୍ଭୀର କଣ୍ଠରେ ଶ୍ରୀଦତ୍ତ ଘୋଷଣା କଲେ, ଶିଳ୍ପୀ କମଳ ମହାରଣା ବିବାହିତ। ଜଣେ ବିବାହିତ ପୁରୁଷ ସହ ଜଣେ ବାଗ୍ଦତ୍ତା କିଶୋରୀର ମନର ମିଳନ ମଧ୍ୟ ପାପ ଏବଂ ଦଣ୍ଡନୀୟ। ଏଥିପାଇଁ ରାଜଦରବାରରେ ହୁଏତ କମଳ ମହାରଣାର ମୁଣ୍ଡକାଟ ହେବ। ମହାରାଜା କମଳ ମହାରଣାଙ୍କୁ ଅତିରିକ୍ତ ଶ୍ରଦ୍ଧା କରନ୍ତି। କିନ୍ତୁ କୋଣାର୍କ ପୀଠରେ ଅମର୍ଯ୍ୟାଦା ଏବଂ ଏକାଗ୍ରତା ଭଙ୍ଗ ଅପରାଧ ରାଜାଙ୍କ ପାଖରେ କ୍ଷମଣୀୟ ହେବ ନାହିଁ। ଆତଙ୍କିତ କଣ୍ଠରେ ଶିଳ୍ପା ଉତ୍ତର ଦେଲା, ଶିଳ୍ପୀ କମଳ ମହାରଣାଙ୍କର ଏକାଗ୍ରତା ନଷ୍ଟ ହୋଇଥିଲେ ତାଙ୍କର ମୂର୍ତ୍ତିକଳା ଉତ୍କର୍ଷ ଲାଭ କରି ନଥାନ୍ତା। ବିଚଳିତ ମସ୍ତିଷ୍କରେ ଅସ୍ଥିର ହୃଦୟ ନେଇ କେହି କଳା ସର୍ଜନା କରିପାରେ ନାହିଁ। ତେଣୁ ଯଦି କୋଣାର୍କ ପୀଠରେ ଅମର୍ଯ୍ୟାଦା ହୋଇଥାଏ, ସେଥିପାଇଁ ମୁଁ ଦଣ୍ଡନୀୟ ହେବି। ମୁଁ ବାଗ୍ଦତ୍ତା ହେଲେ କମଳ ମହାରଣାଙ୍କ ଅସାଧାରଣ ଶିଳ୍ପୀ ପ୍ରତିଭାକୁ ଅନ୍ଧଭାବେ ପ୍ରେମ କରିଛି। ଅପରାଧ ମୋର, ତାଙ୍କର ନୁହେଁ। ନୃତ୍ୟଗୁରୁ ସ୍ପଷ୍ଟବାଦୀ କନ୍ୟାର ମୁହଁକୁ ଚାହିଁ କ୍ଷଣେ ନୀରବ ରହିଲେ। ତା'ପରେ ଗଳାର ସ୍ୱରକୁ ନରମ କରି କହିଲେ, ତୋର ସ୍ପଷ୍ଟବାଦିତା ପାଇଁ ମୋର ବିଚାରରେ ତୋର ଦଣ୍ଡବିଧାନ ସାମାନ୍ୟ କୋହଳ ହେବ। ନଚେତ୍ ତୋର ଭାବିସ୍ୱାମୀ ପ୍ରତି ଭାବନାରେ ଅବିଶ୍ୱସ୍ତ ପଣିଆ ଦେଖାଇବା ଅପରାଧରେ ମୁଁ ତୋତେ ମୃତ୍ୟୁଦଣ୍ଡ ଦେଇଥାନ୍ତି। ଶିଳ୍ପା ସ୍ଥିର ଗଳାରେ କହିଲା, ଆଜି ଆଉ ମୁଁ ମୃତ୍ୟୁକୁ ଭୟ କରେ ନାହିଁ। କୋଣାର୍କର ନାଟମନ୍ଦିରର ନୃତ୍ୟମୂର୍ତ୍ତିମାନଙ୍କ ଭିତରେ କମଳ ମହାରଣା ମୋତେ ଅମରତ୍ୱ ଦାନ କରିଛନ୍ତି। ଆଜି ଆଉ ମୃତ୍ୟୁ ପାଇଁ ମୋର ଦୁଃଖ ନାହିଁ। ଯଦି ମୋର ମୃତ୍ୟୁ କମଳ ମହାରଣାଙ୍କ ଶିଳ୍ପ ସାଧନାରେ ପଥପୁଷ୍ପିତ ହୁଏ, ଆପଣଙ୍କର ସମ୍ମାନ ରକ୍ଷା ହୁଏ ଏବଂ କୋଣାର୍କ ପୀଠର ପବିତ୍ର ଅକ୍ଷୁଣ୍ଣ ରହେ, ତେବେ ମୁଁ ହସି ହସି ମୃତ୍ୟୁବରଣ କରିବା ପାଇଁ ପ୍ରସ୍ତୁତ। ନୃତ୍ୟଗୁରୁ ଦୁଃଖପୂର୍ଣ୍ଣ ଅଥଚ ଦୃଢ଼ ସ୍ୱରରେ କହିଲେ, ତୋର ମୃତ୍ୟୁଦଣ୍ଡ ମଧ୍ୟ କୋଣାର୍କ ପୀଠକୁ ଅଭିଶପ୍ତ କରିବ। ବରଂ କଳିଙ୍ଗ ରାଜ୍ୟରୁ ତୋର ନିର୍ବାସନ ଦଣ୍ଡ ହିଁ ସମସ୍ତଙ୍କ ପକ୍ଷେ ମଙ୍ଗଳକାରକ ହେବ। ମଧ୍ୟରାତ୍ରି ପରେ କୋଣାର୍କ ବନ୍ଦରରୁ ସିଂହଳ ଦ୍ୱୀପକୁ ବୋଇତ ଛାଡ଼ିବ। ସିଂହଳ ଦ୍ୱୀପ ଏଠାରୁ ସମୁଦ୍ର ପଥରେ 3350 ମାଇଲ। ତୁ ସିଂହଳ ଦ୍ୱୀପରେ ନିର୍ବାସିତ ହେଇ କାଳ କାଟିବୁ। କୋଣାର୍କ ହେବ ଶାପମୁକ୍ତ। ସିଂହଳ, ବାଲି, ଭାଜା, ବୋର୍ଣ୍ଣିଓ, ମାଳୟ ଦ୍ୱୀପରେ କଳିଙ୍ଗବାସୀ କ୍ଲିଙ୍ଗ ନାମ ଧରି ବସବାସ କରିଛନ୍ତି। ଏଠାରେ ସାମ୍ରାଜ୍ୟ ଗଠନ କରି ସେମାନେ 300 ବର୍ଷ କାଳ ରାଜତ୍ୱ କରିଥିଲେ। ସିଂହଳ ଦ୍ୱୀପରେ ବୁଦ୍ଧଦେବ ଦନ୍ତ ପୂଜିତ ହେଉଛି। ସେ ପବିତ୍ର ଦନ୍ତକୁ ଆଧାର କରି ଧରି ରଖିଥିବା ସ୍ତୂପ 101 ମୂଲ୍ୟବାନ ମୋତି ସଂଲଗ୍ନ ହେଇଛି। ସେହି ମୋତିରୁ ଉଜ୍ଜ୍ୱଳ ଆଲୋକ ରଶ୍ମି ବିଚ୍ଛୁରିତ ହୋଇ ଅନନ୍ତ ଆକାଶକୁ ସ୍ପର୍ଶ କରେ। ଚରିତ୍ର ବନ୍ଦରଠାରୁ ସେ ନୀଳାଭ ଆଲୋକ ରଶ୍ମି ଅନ୍ଧାର ରାତ୍ରିରେ ସମୁଦ୍ର ଭେଦି ଦୃଷ୍ଟିଗୋଚର ହୁଏ। ସେ ଆଲୋକ ରଶ୍ମିକୁ ଅନ୍ଧାର ଭିତରେ ଦେଖି ଦେଖି ମୁଁ ତୋର ଉପସ୍ଥିତିକୁ ଅନୁଭବ କରିବି। ସେଠାରେ କଳିଙ୍ଗବାସୀ କଳା, ସଂସ୍କୃତି, ସ୍ଥାପତ୍ୟ ଓ ଜଗନ୍ନାଥ ଧର୍ମର ନିଦର୍ଶନ ରଖିଯାଇଛନ୍ତି। ତୁ ସେସବୁର ରକ୍ଷାକର୍ତ୍ତୀ ହେବୁ। କମଳ ମହାରଣାର ପ୍ରତିଭା ଉପଯୁକ୍ତ ପୂଜା ହୋଇ ସାରିଥିବ ହେବ। ଏହାହିଁ ମୋର ତୋ ପ୍ରତି ଆଦେଶ। ନିର୍ବାକ ହେଇ ଶୁଣୁଥାଏ ଶିଳ୍ପା। ପିତାଙ୍କର ଦଣ୍ଡାଦେଶ ବିରୋଧରେ ତାର କୌଣସି ଉତ୍ତର ନାହିଁ। କିନ୍ତୁ ଜନ୍ମଭୂମି ମାୟା ତେଜି ସେ ସୁବର୍ଣ୍ଣ ଦ୍ୱୀପରେ ଏକା ଏକା ସନ୍ନ୍ୟାସିନୀର ଜୀବନ କାଟିବ କିପରି? ଝିଅର ବ୍ୟଥାଭରା ମୁହଁକୁ ଚାହିଁ ନୃତ୍ୟଗୁରୁ କହିଲେ, ଉତ୍କଳର ଶିଳ୍ପୀଗଣ ସମୁଦ୍ର ପଥରେ ସୁବର୍ଣ୍ଣ ଦ୍ୱୀପକୁ ଯାତ୍ରା କରୁଛନ୍ତି। ତୋର କଳା ସୁଦତ୍ତ କେତେଜଣ ନୃତ୍ୟଶିଳ୍ପୀଙ୍କୁ ନେଇଯାଉଛି। ସେଠାରେ ସେ ଉତ୍କଳୀୟ ନୃତ୍ୟ ପ୍ରଦର୍ଶନ କରିବେ ଏବଂ ସେଠାରେ କିଛିଦିନ ବସବାସ କରି ନୃତ୍ୟ ଶିକ୍ଷା ଦେବେ। ଉତ୍କଳୀୟ ନୃତ୍ୟଗୀତର ଅନେକ ଆଦର ସୁବର୍ଣ୍ଣ ଦ୍ୱୀପପୁଞ୍ଜରେ ଅଛି। କେତେଜଣ ପ୍ରସ୍ତର ଶିଳ୍ପୀ ମଧ୍ୟ ସେମାନଙ୍କ ପରିବାର ଧରି ସୁବର୍ଣ୍ଣ ଦ୍ୱୀପକୁ ଯାତ୍ରା କରୁଛନ୍ତି। ତୋର କିଛି ଅସୁବିଧା ହେବ ନାହିଁ। ତୋର ଭାବି ସ୍ୱାମୀଙ୍କର ଘରକୁ ସମ୍ବାଦ ପଠାଇଦେବି ଯେ ସର୍ପଦଂଶନରେ ତୋର ଅକାଳ ମୃତ୍ୟୁ ହୋଇଛି ବୋଲି। ତଦ୍ୱାରା ବରଂ ମୋର ସମ୍ମାନ ରକ୍ଷା ହେବ। କେହି ଜାଣିବେ ନାହିଁ ନୃତ୍ୟଗୁରୁ ଶ୍ରୀଦତ୍ତଙ୍କର ବାଗ୍ଦତ୍ତା କନ୍ୟା କମଳ ମହାରଣାର ପ୍ରତିଭାକୁ ପୂଜା କରି ଭାବି ସ୍ୱାମୀ ପ୍ରତି ଅବିଶ୍ୱସ୍ତ ହୋଇଛି। ନିଜକୁ ତଥା ବଂଶକୁ କଳୁଷିତ କରିଛି। ମୋ ପାଇଁ ଆପଣ ମିଥ୍ୟା କହିବେ? ଶିଳ୍ପାର ଆଖିରେ ଢଳଢଳ ହେଉଥିଲା ଦୁଇ ବିନ୍ଦୁ ଲୁହ। ନୃତ୍ୟଗୁରୁ ଗମ୍ଭୀର କଣ୍ଠରେ କହିଲେ, ବଂଶର କଳଙ୍କଠାରୁ ମିଥ୍ୟାବାଦର ଅପରାଧ ବରଣ କରିନେବା ମୋ ପକ୍ଷେ ଶ୍ରେୟ। ଯେଉଁମାନେ ପୂର୍ବପୁରୁଷମାନଙ୍କର ଯଶ, କୀର୍ତ୍ତି ଓ ସମ୍ମାନ କରିପାରନ୍ତି ନାହିଁ, ସେମାନେ ମହାପାପୀ।
ଶିଳ୍ପା ନମ୍ର କରୁଣ କଣ୍ଠରେ କହିଲା, ମୋ ପାଇଁ ଆପଣ ଦୁଃଖ ପାଇଲେ। ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତା ହୋଇ ମୁଁ କଳାକୁ ପ୍ରେମ କରିଥିଲି। ସେତେବେଳେ ଭୁଲି ଯାଇଥିଲି ମୁଁ ଝିଅଟିଏ, ପୁଣି ବାଗ୍ଦତ୍ତା। ଈଶ୍ୱରଙ୍କୁ ମନରେ ସ୍ଥାନ ଦେଲେ ବି ନାରୀ କଳଙ୍କିନୀ ହୁଏ, ଏ ଧାରଣା ମୋର ନଥିଲା। ମୋତେ କ୍ଷମା କରିବେ। ନୃତ୍ୟଗୁରୁ ଶିଳ୍ପାର ମୁହଁକୁ ଆଖି ଫେରାଇ ନେଲେ। ମାତୃହୀନା ଆଦରଣୀୟା କନ୍ୟାର ନିର୍ବାସନ ସତୀ ସୀତାଙ୍କର ନିର୍ବାସନ ଦଣ୍ଡଠାରୁ ଆହୁରି ମର୍ମନ୍ତୁଦ ହେଲେ ମଧ୍ୟ କୋଣାର୍କ ସମ୍ପୂର୍ଣ୍ଣତା ପାଇଁ ତାର ତାଙ୍କୁ ସହ୍ୟ କରିବାକୁ ହେବ। ନଚେତ୍ ସେଦିନ କମଳ ମହାରଣାର ଆଖିରେ ଯେଉଁ ସ୍ତିମିତ ଅଗ୍ନିକଣା ଦେଖିଛନ୍ତି, ତାହା ଦିନେ ଲେଲିହାନ ଶିଖା ହୋଇ କୋଣାର୍କର ପବିତ୍ରତାକୁ ଧ୍ୱଂସ କରିଦେବ। ଶିଳ୍ପୀକୁଳକୁ ଗୌରବମୟ ଇତିହାସରେ ଭସ୍ମୀଭୂତ କରିଦେବ ସେଇ ଛପିଲା ମନର ଅବାଧ୍ୟ ଅଗ୍ନିକଣା। ବରଂ ଶିଳ୍ପାର ମୃତ୍ୟୁ ହେଉ, ବଞ୍ଚିରହୁ ଶିଳ୍ପୀ। ଶିଳ୍ପୀର ଗୌରବ କାଳ କାଳ ପାଇଁ ଅକ୍ଷୁଣ୍ଣ ରହୁ। ସ୍ଥିର କଣ୍ଠରେ ସେ ଆଦେଶ ଦେଲେ, ସମୁଦ୍ର ଯାତ୍ରା ପାଇଁ ପ୍ରସ୍ତୁତ ହେଇ ରହ। ଏ କଥା ଯେମିତି ଗୋପନୀୟ ରହେ। ଶିଳ୍ପା ନତମସ୍ତକ ହେଲା। ବିଦାୟ ପୂର୍ବରୁ ଅନ୍ତିମ ଅଳି ବାପାଙ୍କ ପାଖରେ ନିବେଦନ କଲା, ଯିବା ପୂର୍ବରୁ ଥରେ ମା'ର ଦର୍ଶନ କରିବି। ବାଲ୍ୟକାଳରୁ ମାତୃସ୍ନେହରୁ ବଞ୍ଚିତା, ନିଜ ମା'ର ମୁହଁ ସ୍ମରଣ ରଖିନଥିବା ଅଭାଗିନୀ ଝିଅଟିକୁ ଶେଷ ଦର୍ଶନ ପାଇଁ ବାରଣ କରିବ କିଏ? ମା ଗଙ୍ଗେଶ୍ୱରୀ ପ୍ରତ୍ୟକ୍ଷ ଦେବୀ। ସାଇଁ ସାଇଁ ବରହମପୁର ତାଙ୍କର ସେଇ ମୁଣ୍ଡି ମରା ହୋଇନଥିବା ମନ୍ଦିରରେ ପୂଜା ପାଆନ୍ତି। କୋଣାର୍କ ନିର୍ମାଣ ପୂର୍ବରୁ ମାଟିର ଚାଳିଆ ଘରଟିରେ ପୂଜା ପାଉଥିଲେ। ତା ପୂର୍ବରୁ ଦେବୀ ଅମୋକ୍ଷ ହୋଇ ବୁଲୁଥିଲେ। ଗାଁ ଶେଷରେ ଗୋଚର ପାଟ, ବଣ ବିଲରେ ଅପୂଜା ହେଇ ବୁଲୁଥିବେ। ଗାଈ ଚିରରେ ମୁହଁ ଲଗାଇ ଦେବୀ କ୍ଷୀର ପିଅନ୍ତି। ଘରକୁ ଆସିଲା ବେଳକୁ ଗାଈର ଚିର ଶୂନ୍ୟ। ଗୋପାଳ ପୁଅ ଦିନେ ଛକିଲା। ଦେଖିଲା ଦିବ୍ୟସୁନ୍ଦରୀ ମାଇପିଟିଏ କଅଁଳା ବାଛୁରୀ ପରି ଗାଈ ଚିରରେ ମୁହଁ ଲଗାଇ କ୍ଷୀର ପିଉଛି। ଗୋପାଳର ମୁଣ୍ଡକୁ ପିତ୍ତ ଉଠିଗଲା। ଦେଲା ମୁଣ୍ଡରେ ତାଙ୍କର ଠେଙ୍ଗାଏ। ଠାକୁରାଣୀଙ୍କର ମୁଣ୍ଡ ଫାଟିଗଲା। ସେଦିନ ରାତିରେ ଗୋପାଳ ପୁଅ ଆକସ୍ମିକ ମୃତ୍ୟୁବରଣ କଲା। ଅନ୍ୟମାନଙ୍କର ଚେତା ପଶିଲା। ବିଲ, ପାଟ, ବଣ, ବାରି ଠାକୁରାଣୀଙ୍କୁ ଖୋଜିଲେ। ଟୋପା ଟୋପା ରକ୍ତ ପଡ଼ିଥାଏ ଠାକୁରାଣୀଙ୍କ ମୁଣ୍ଡରୁ। ରକ୍ତ ଦାନ୍ତକୁ ଦେଖି ବାଟ ଖୋଜି ଯାଇ ପହଞ୍ଚିଲେ ବେଲବଣରେ। ଗୋଟିଏ ବେଲଗଛ ମୂଳେ ମନ୍ଦାର ରକ୍ତ ଜମାଟ ବାନ୍ଧି ଯାଇଥାଏ। ସେ ବେଲମୂଳରେ ତାଡ଼ିଲେ, ଠାକୁରାଣୀ ବାହାରିଲେ। ତାଙ୍କୁ ନେଇ ଚାଳିଆ ଘରେ ସ୍ଥାପନ କଲେ। ସେଇଦିନଠାରୁ ଠାକୁରାଣୀ ପୂଜା ପାଇଲେ। ପ୍ରତ୍ୟକ୍ଷ ଦେବୀ ହିସାବରେ ନାଁ ଡାକ ହେଲା। ଏ କୋଣାର୍କ ମନ୍ଦିର ନିର୍ମାଣର ପୂର୍ବର କଥା। ସାଇଁ ସାଇଁ ବରହମପୁରର କୋଣାର୍କ ଶିଳ୍ପୀମାନେ ଶିବିର ପକାଇ ରହିଥାନ୍ତି। ଦେବୀଙ୍କୁ ପ୍ରଣାମ କରି ପ୍ରତିଦିନ କାମକୁ ବାହାରନ୍ତି। ପଥରବୁହା ନଦୀରେ ପଥର ଭେଳାରେ ଖଣ୍ଡେ ଖଣ୍ଡେ ପଥର ବୋହି ଆଣି ମନ୍ଦିର ତୋଳିଲେ। ମନ୍ତ୍ରୀ ଶିବ ସାମନ୍ତରାୟଙ୍କ ଆଦେଶ, ଏକା ରାତିରେ ପଥର ଉପରେ ପଥର ଥୋଇ ମନ୍ଦିର ତୋଳା ହୋଇ କାମ ଶେଷ ହେବ। ତାପରେ ତୋଳାହେବ କୋଣାର୍କ ମନ୍ଦିର। ରାତି ପାହିଗଲା, ମୁଣ୍ଡି ମରିପାରିଲାନି। ସେଇଦିନୁ ଦେଉଳ ନଣ୍ଡା। ଗଙ୍ଗେଶ୍ୱର ଭଉଣୀ ଯାଜ୍ଞେଶ୍ୱରୀ। ସେ ରାଜାଙ୍କୁ ସ୍ୱପ୍ନରେ ଦେଖାଇଲେ। କହିଲେ, ଗଙ୍ଗେଶ୍ୱରୀ ତୋର ଇଷ୍ଟଦେବୀ। ତାଙ୍କୁ ପୂଜା ନ ଦେଇ ତୁ ରାଜା ହୋଇ ରହିବୁ କେମିତି? ରାଜା ପୂଜାର ବ୍ୟବସ୍ଥା ପାଇଁ 6 ଏକର ସମ୍ପତ୍ତି ଠାକୁରାଣୀଙ୍କ ପାଇଁ ଖଞ୍ଜା ଦେଲେ। ଠାକୁରାଣୀ ଇଷ୍ଟ ମାନିଲେ। ପ୍ରତି ଶୁଭ କାର୍ଯ୍ୟରେ ଠାକୁରାଣୀ ମାଜଣା ହେଲେ ରାଜା ତାଙ୍କୁ ଦର୍ଶନ କରି ଯୁଦ୍ଧଯାତ୍ରା କରନ୍ତି। ଶୁଭ କାର୍ଯ୍ୟରେ ଅନୁକୂଳ କରନ୍ତି। ଶିଳ୍ପୀମାନେ ପ୍ରତିଦିନ ଠାକୁରାଣୀଙ୍କୁ ଦର୍ଶନ କରି ନିହାଣ ଧରନ୍ତି। ତାଙ୍କୁ ସ୍ମରଣ କରି ମୂର୍ତ୍ତି ଗଢ଼ନ୍ତି। ଠାକୁରାଣୀଙ୍କ ମୁଣ୍ଡରେ ରକ୍ତର ଦାଗ ସେମିତି ଥାଏ। ତା ଉପରେ ତିନିଗାର ଚନ୍ଦନ ଚିତା। ମା ଗଙ୍ଗେଶ୍ୱରୀଙ୍କ ମସ୍ତକ ହିଁ ମନ୍ଦିରରେ ପୂଜା ପାଏ। ବେଲବାଣରେ ମାଙ୍କର ଶରୀର ଗୋପ୍ୟ ରହିଗଲା। ମସ୍ତକ କେବଳ ସ୍ଥାପନ ହେଲା ମନ୍ଦିରରେ। ଗଙ୍ଗେଶ୍ୱରୀ ମନ୍ଦିରର ପୂର୍ବପଟେ ଭଉଣୀ ଯାଜ୍ଞେଶ୍ୱରୀ ଚାଳଘରେ ପୂଜା ପାଉଛନ୍ତି। ଦେବୀ ଯାଜ୍ଞେଶ୍ୱରୀଙ୍କ ମହିଷାମର୍ଦ୍ଦିନୀ ଚତୁର୍ଭୁଜା ମୂର୍ତ୍ତି। ଦୁଇ ହାତରେ ଧରିଥିବା ତ୍ରିଶୂଳ ମହିଷାସୁରର ବକ୍ଷ ଭେଦ କରିଛି। ଅନ୍ୟ ଦୁଇ ହାତରେ ଖଣ୍ଟ ଓ ଖଡ଼ଗ ଧାରଣ କରିଛନ୍ତି। 2.5 ଫୁଟ ଉଚ୍ଚତାର କଳା ମୁକୁନି ପଥରର ଦେବୀମୂର୍ତ୍ତି କୁଆଡ଼େ ଘଣ୍ଟି ବଜାଇ ଶିଳ୍ପୀମାନଙ୍କୁ ଜାଗ୍ରତ କରିଦିଅନ୍ତି।
ମା ଗଙ୍ଗେଶ୍ୱରୀ ଆଉ ମା ଯାଜ୍ଞେଶ୍ୱରୀଙ୍କଠାରେ ଶିଳ୍ପାର ଭକ୍ତି। ନିଜ ମାଆର ରୂପ ମନେ ପକାଇଲେ ମା ଗଙ୍ଗେଶ୍ୱରୀ ଆଉ ଯାଜ୍ଞେଶ୍ୱରୀଙ୍କର ରୂପ ତା ସାମ୍ନାରେ ଉଭା ହୁଏ। ଆଖି ବୁଜି ମା ମା ଡାକିଲେ ତାକୁ ମାଙ୍କର ସ୍ୱର ଶୁଭେ। 14 ବର୍ଷର କିଶୋରୀ ମା ମା ଡାକି ଝରଝର ଲୁହ ଢାଳେ। ନୃତ୍ୟଗୁରୁ କହନ୍ତି, ମା ଗଙ୍ଗେଶ୍ୱରୀଙ୍କୁ ଆଶ୍ରା କରି ପତ୍ନୀଙ୍କର ଗର୍ଭୋଦୟ ହୋଇଥିଲା।
ଆଉ କନ୍ୟା ଜନ୍ମ ପୂର୍ବରୁ ମା ବାରମ୍ବାର ସ୍ୱପ୍ନରେ ଦେଖା ଦେଇଥିଲେ। କନ୍ୟାର ରାଶି ନକ୍ଷତ୍ର ଗଣନା କରି କହିଥିଲେ, ଏ କନ୍ୟା ଦେବୀ ଅଂଶରେ ଜାତ। ଏ ପୃଥିବୀରେ ତାର ଅଳ୍ପଦିନର ହସଖେଳ ଶେଷ କରି ସେ ଦେବଲୋକକୁ ଖୁବ୍ ଶୀଘ୍ର ଯାତ୍ରା କରିବ। ସେହିଦିନଠାରୁ ମାଙ୍କ ପାଖରେ ଏକମାତ୍ର ନୟନ ପିତୁଳାକୁ ପାଣି ଛଡ଼ାଇ ଦେଇଥିଲେ ନୃତ୍ୟଗୁରୁ ଏବଂ ସ୍ଥିର କରିଥିଲେ ଷୋଡ଼ଶ ବର୍ଷରେ ପଦାର୍ପଣ କରିବା ପୂର୍ବରୁ ତାର ବିବାହ ସମ୍ପନ୍ନ କରିବେ। ଆଉ ମାତ୍ର କେତେ ମାସ ପରେ ସେ ଶ୍ୱଶୁର ଘରକୁ ଯାଇଥାନ୍ତା। ଆଜି ମାଙ୍କର ଶେଷ ଦର୍ଶନ ପାଇଁ ସେ ମିନତି କରୁଛି। ତାର ଶେଷ ଇଚ୍ଛା ଅନ୍ତତଃ ପୂର୍ଣ୍ଣ ହେଉ। ମନ୍ଦିରର ପଶ୍ଚିମ ପାର୍ଶ୍ୱସ୍ଥ କଳା ମୁଗୁନି ପଥରର ଚତୁର୍ଭୁଜ ଗଣେଶ ମୂର୍ତ୍ତିଙ୍କୁ ପ୍ରଥମେ ପ୍ରଣାମ ଜଣାଇଲା ଶିଳ୍ପା। ମନ୍ଦିରର ପ୍ରବେଶ ଦ୍ୱାରରେ ନବଗ୍ରହ ମୂର୍ତ୍ତି। ସେଠି ସେ ପ୍ରଣତ ହେଲା। ମନ୍ଦିର ଭିତରେ ତେବେ ବି ଅନ୍ଧାର ବେଶ୍ ନିବିଡ଼ ଆଉ ଉଷ୍ମ। ଅନ୍ଧାରକୁ ଶିଳ୍ପା ଭୟ କରେ। କିନ୍ତୁ ଏଠି ଅନ୍ଧାର ଭିତରେ ମା ଗଙ୍ଗେଶ୍ୱରୀ କରୁଣାର ହସ୍ତ ପ୍ରସାରି ମାତୃହୀନା କିଶୋରୀକୁ ଆଲିଙ୍ଗନ କରିବା ପାଇଁ ଅପେକ୍ଷା କରିଛନ୍ତି। ମନ୍ଦିର ଭିତରେ ପାଦ ଦେଲେ ଶିଳ୍ପାର ମନେହୁଏ ସମସ୍ତଙ୍କ ଭଳି ତାର ବି ମା ଅଛି। ଯେଉଁଦିନ ପ୍ରଥମ କରି ସେ ମାକୁ ଖୋଜିଥିଲା, ସେଦିନ ନୃତ୍ୟଗୁରୁ ଅବୋଧ କନ୍ୟାକୁ କୋଳରେ ଜାକି ଆସିଥିଲେ ଗଙ୍ଗେଶ୍ୱରୀଙ୍କ ନିକଟକୁ। ଠାକୁରାଣୀଙ୍କୁ ଦେଖାଇ ଦେଇ କହିଥିଲେ, ଦେଖ, ଏଇ ତୋର ମା। ଡାକିଲେ ଶୁଣେ ନାହିଁ, ନ ଡାକିଲେ ଯାଚିକରି ସବୁ ଦିଏ। ସବୁ ତାରି ଇଚ୍ଛା, ଆମ ଇଚ୍ଛାରେ କିଛି ହୁଏ ନାହିଁ। କନ୍ୟାକୁ ଠାକୁରାଣୀଙ୍କ ସାମ୍ନାରେ ଗଡ଼େଇ ଦେଇ କହିଥିଲେ, ତୁ ଯଦି ଜଗତର ମା, ତେବେ ଏ ଝିଅଟା କି ଦୋଷ କରିଥିଲା ଯେ ମା ଛେଉଣ୍ଡ ହେଇ ରହିବ? ଦେଖାଦେ ତୋର ଝିଅକୁ, ବୁଝାଦେ ଯେ ତାର ମା ଅଛି, ସେ ଏକା ନୁହେଁ। ନୃତ୍ୟଗୁରୁ ଆଖି ପୋଛି ପୋଛି ପଦାକୁ ବାହାରି ଆସିଥିଲେ। ମା ଗଙ୍ଗେଶ୍ୱରୀଙ୍କୁ ମାଜଣା କରି କେତେ ପୂଜା ମନାସି ସ୍ତ୍ରୀ ପଦ୍ମାବତୀ ଝିଅଟିଏ ପାଇଥିଲେ। ମା ଡାକ ଶୁଣିବା ଆଗରୁ ସେ ଆଖି ବୁଜି ଦେଇଥିଲେ। ଅଥଚ ଝିଅର ମା ଡାକ ଶୁଣିବା ପୂର୍ବରୁ ସେ ଆଖି ବୁଜି ଦେଇଥିଲେ। ସବୁ ତା ମାର ଇଚ୍ଛା, ଏବେ ସେ ସମ୍ଭାଳୁ। ସତକୁ ସତ ଅଜ୍ଞାନ ଶିଶୁ ଶିଳ୍ପା ସେଦିନ ମନ୍ଦିରରୁ ପଦାକୁ ବାହାରି ଆସିଲା ବେଳକୁ ତା ଓଠରେ ମା ବୁକୁର କ୍ଷୀର ଲାଗିଥିଲା। ହସି ହସି ସେ କହିଲା, ତା ମା'ଠାରୁ ସୁନ୍ଦର ଆଉ କେହି ନାହିଁ। ଦେବୀ ପ୍ରତିମା ଭଳି ଏତେ ସୁନ୍ଦର ଯେଉଁ ମା'ର ରୂପ, ସେ ମନ୍ଦିରରେ ପୂଜା ନ ପାଇ ଘରେ ରହନ୍ତା ବା କିପରି? ତା ପରଠୁ ଶିଳ୍ପା ଆଉ କେବେ ମା ପାଇଁ ବାପାଙ୍କ ପାଖରେ ଅଯଠ ହେଇନାହିଁ। ଯେତେବେଳେ ମା'କୁ ଖୋଜିଛି, ସେତେବେଳେ ଗଙ୍ଗେଶ୍ୱରୀଙ୍କ ମନ୍ଦିରକୁ ଆସିଛି। ମାଙ୍କର ଦର୍ଶନ ପାଇଛି। ମା'ର ଉଷ୍ମ ଆଶିଷ ଝରିପଡ଼ିଛି ତା ଉପରେ। ଅଥଚ ଆଜି କାହା ଅଭିଶାପ ଯୋଗୁଁ ସେ ତାର ମା ଗଙ୍ଗେଶ୍ୱରୀ, ତାର ଜନ୍ମମାଟି ଉତ୍କଳ, ତାର ବାପା, ସାଙ୍ଗସାଥୀ, ଚନ୍ଦ୍ରଭାଗା ତୀର, କୋଣାର୍କର ସବୁଜ ବନଭୂଇଁରୁ ବିତାଡ଼ିତ ହୋଇ ସମୁଦ୍ର ସେପାରି କେଉଁ ଅଜଣା ଦ୍ୱୀପରେ ନିର୍ବାସିତ ହେଇ କାଳ କାଟିବ? ମନ୍ଦିର ପ୍ରାଙ୍ଗଣରେ ପାଦ ଦେଇ ଶିଳ୍ପା ସେଇ କଥା ମନେ ମନେ ମା'କୁ ଜିଜ୍ଞାସା କରୁଥିଲା। ଅନ୍ଧାର ଭିତରେ କେହି ଜଣେ ଦୀପଜ୍ୟୋତି ଭଳି ମାଙ୍କ ସାମ୍ନାରେ ସ୍ଥିର ହେଇ ଆଖି ବୁଜି ବସିଛି। ଆସ୍ତେ ଆସ୍ତେ ମଧୁର କଣ୍ଠରେ ମନ୍ତ୍ରପାଠ କରୁଛି। ପ୍ରଭାତ ପକ୍ଷୀର କାକଳି ଭଳି ସେ ମନ୍ତ୍ରଧ୍ୱନି ହୃଦୟକୁ ପବିତ୍ର କରିଦେଉଛି। ସେଇ ଧ୍ୟାନମଗ୍ନା ମୂର୍ତ୍ତିଟି ପଛରେ ସ୍ଥାପତ୍ୟ ଭଳି ଯୋଡ଼ହସ୍ତରେ ଠିଆ ହୋଇଛି ଶିଳ୍ପା। ପଛରୁ ସେ ଦେଖୁଛି ପ୍ରଶସ୍ତ ଶରୀର, ବଳିଷ୍ଠ ଦୀର୍ଘ ବାହୁ, ଦୀର୍ଘ କୁଞ୍ଚିତ କେଶ କର୍ଣ୍ଣଳ କୁଣ୍ଡଳ ମଧ୍ୟରେ ସ୍ଥିର ରହିଛି। ସତେ ବା କୋଣାର୍କ ଶିଳ୍ପୀର ହାତଗଢ଼ା ପ୍ରତିମାଟିଏ। ଶିଳ୍ପା ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ ଜଣାଇଲା। ମାଙ୍କୁ କି ସେଇ ଧ୍ୟାନମଗ୍ନ ମୂର୍ତ୍ତିକୁ ସେ କଥା ସେ ଜାଣେ ନାହିଁ। ମୁଣ୍ଡ ଉଠାଇ ଚାହିଁଲା ବେଳକୁ ତା ଆଖିରେ ବର୍ଷା ଫିଟୁଛି। ବାଷ୍ପଚ୍ଛନ୍ନ ଦୃଷ୍ଟି ଭିତରେ ତା ସାମ୍ନାରେ ଦୀର୍ଘଦେହୀ ଆୟତନ ସୁଠାମ ଶରୀର ସୌମ୍ୟ ବପୁବନ୍ତ ଯୁବାପୁରୁଷ ଜଣେ ଉଭା। କୁଣ୍ଠିତ ଭଙ୍ଗୀରେ ସେ ଅଳ୍ପହସ୍ତ ପ୍ରସାରି ରାସ୍ତା ମାଗୁଛନ୍ତି। ଶିଳ୍ପା ଭୁଲିଗଲା ଯେ ସେ ମନ୍ଦିର ଦ୍ୱାର ସାମ୍ନାରେ ମଝାମଝି ବାଟ ବନ୍ଦ କରି ଠିଆ ହୋଇଛି। ଦେବୀକୃପା ବଳରେ ଯେଉଁ ଧ୍ୟାନସ୍ଥ ମୂର୍ତ୍ତିଟି ଜୀବନ୍ୟାସ ପାଇ ତା ସାମ୍ନାରେ ଉଭା, ସେ ଶିଳ୍ପୀ କମଳ ମହାରଣା। ଯାହାଙ୍କ ପ୍ରତିଭାରେ ପୂଜାରିଣୀ ହେବା ଯୋଗୁଁ ସେ ଆଜି ନିର୍ବାସିତା ହେବାକୁ ଯାଉଛି। ଇଚ୍ଛା ହେଲା ସେ ମହାନ ଶିଳ୍ପୀର ପାଦସ୍ପର୍ଶ କରି ବିଦାୟ ପ୍ରଣତି ଜଣାଇବା ପାଇଁ। ମା କ'ଣ ସନ୍ତାନର ମନକଥା ଏମିତି ଜାଣିପାରନ୍ତି? ନଚେତ୍ ସେ କେମିତି ଜାଣିଲେ ଶିଳ୍ପା ବିଦାୟ ପୂର୍ବରୁ ଆଉ ଥରେ ମାତ୍ର କମଳ ମହାରଣାର ଦର୍ଶନ କାମନା କରିଥିଲା ବୋଲି?
ଅବଗୁଣ୍ଠନ ଭିତରେ ଶିଳ୍ପାର ଅର୍ଦ୍ଧମୁକୁଳିତ ମୁହଁଟି ସକାଳର ଜହ୍ନ ଭଳି କରୁଣ ଆଉ ମ୍ଳାନ ଦିଶୁଥିଲେ ବି ଅତ୍ୟନ୍ତ ମନୋରମ ଦିଶୁଥିଲା କମଳ ମହାରଣାର ଶିଳ୍ପୀର ଆଖିକୁ। କିନ୍ତୁ ତତ୍କ୍ଷଣାତ୍ ଦୃଷ୍ଟି ଫେରାଇ ନେଇ ଉଜ୍ଜଳି ଆସୁଥିବା ଚେନାଇ ଆକାଶ ଦୃଷ୍ଟି ମିଶାଇଦେଲା। ନମ୍ର କୋମଳ ସ୍ୱରରେ କହିଲା, ଦେବୀ, ଦୟାକରି ବାଟ ଛାଡ଼ିବା ହୁଅନ୍ତୁ। କାମକୁ ବାହାରିବାର ସମୟ ହେଲାଣି। ଶିଳ୍ପା ଘୁଞ୍ଚିଯିବା ପାଇଁ ପାଦ ଉଠାଇ ପୁଣି ସ୍ଥିର ହୋଇଗଲା। ମନେ ମନେ କହୁଥିଲା, ଆଉ ଦଣ୍ଡେ ରହିଯାଅ ଶିଳ୍ପୀ, ଏଇ ତ ଶେଷ ଦେଖା ତମ ସହ ଆଉ ମୋର ମା ସହ। ଦୁଇଧାର ଅଶ୍ରୁ ଖସି ଆସୁଥିଲା ପଦ୍ମପାଖୁଡ଼ାର ଆଖିରୁ। କମଳ ମହାରଣା ସେମିତି ବାହାର ଆକାଶର ଦୃଷ୍ଟି ସ୍ଥିର ରଖି ଆହୁରି ନମ୍ର ହୋଇ କହିଲା, କୋଣାର୍କ ଶିଳ୍ପୀ ପାଖରେ ଗୋଟାଏ ମୁହୂର୍ତ୍ତ ବି ମୂଲ୍ୟବାନ। ମୁହୂର୍ତ୍ତ ମୁହୂର୍ତ୍ତର ସ୍ୱେଦ ଓ ସାଧନାରେ କୋଣାର୍କ ଶିଳାଖଣ୍ଡର ପ୍ରତିଟି ରେଣୁ ଚିତ୍ରିତ ହୁଏ। ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟରେ ଯୋଗଦେବାର ଶିଳ୍ପୀର କେବେ ବ୍ୟତିକ୍ରମ ହୁଏ ନାହିଁ। ଜାତିର ଡାକ ଆଗରେ ଗୋଟିଏ ନିଜସ୍ୱ ମୁହୂର୍ତ୍ତ ଉପରେ ରାଜାର ବି କର୍ତ୍ତୃତ୍ୱ ନାହିଁ। ମୁଁ ତ ଜଣେ ନଗଣ୍ୟ ଶିଳ୍ପୀ। ଶିଳ୍ପା ରାସ୍ତା ଛାଡ଼ିଲା। ଶିଳ୍ପୀ ଆଖିର ନମ୍ର ମଧୁର ସ୍ପର୍ଶରେ ଶିଳ୍ପାର ସମସ୍ତ ଶରୀର, ତାର ଆତ୍ମା ଦେହାତୀତ ତାର ସତ୍ତା ସ୍ପନ୍ଦିତ ହୋଇଗଲା କ୍ଷଣିକ ପାଇଁ। କମଳ ମହାରଣା ତାକୁ ଚିହ୍ନି ପାରିଛି। ବିଦାୟ। ଅତି ଆସ୍ତେ, ସତେ କି ଶିଳ୍ପାର ହୃଦୟ ପାଖରେ ମନ୍ଦ ମଧୁର ସ୍ୱରରେ କହିଲା କମଳ ମହାରଣା ଏବଂ କ୍ଷିପ୍ର ବେଗରେ ବାହାରିଲା କର୍ମକ୍ଷେତ୍ରକୁ, ସାଧନାର ପୀଠକୁ। ସେ କ'ଣ ଜାଣେ ଏହା ହିଁ ଅନ୍ତିମ ବିଦାୟର ଲଗ୍ନ ବୋଲି? ଶିଳ୍ପୀ ଆଗରେ ଶିଳ୍ପାର ମୂଲ୍ୟ କେତେ ତୁଚ୍ଛ। କ୍ଷଣକ ପୂର୍ବରୁ କମଳ ମହାରଣାର ପାଦ ଦୁଇଟି ଯେଉଁଠି ସ୍ଥିର ହୋଇ ପଦ୍ମ ଫୁଟାଇଥିଲା, ନଇଁପଡ଼ି ତାକୁ ଦୁଇ ହାତରେ ସ୍ପର୍ଶ କରି ମୁଣ୍ଡରେ ମାରିଲା, ସେଇ ପଦରେଣୁ ସଙ୍ଗେ ତା ଆଖିର ଅଶ୍ରୁକଣା ମିଶାଇଦେଲା। ବାଷ୍ପାଚ୍ଛନ୍ନ କଣ୍ଠରେ ସେ ସ୍ୱର୍ଗତୋକ୍ତି କଲା, ଶିଳ୍ପୀ, ତମର ଜୟ ହେଉ, ଜୟ ହେଉ ମୋର ଜାତିର, ମୋ ଜନ୍ମମାଟିର। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ଶିଳାପଦ୍ମର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ଅନ୍ୟ ଭାଗଗୁଡ଼ିକୁ ଶୁଣିବା। ରହିଲି, ନମସ୍କାର।